ନମସ୍କାର, ମୁଁ ସୁପ୍ରିୟା। ଜୁନ୍ 12 ତାରିଖ ପାଖେଇ ପାଖେଇ ଆସୁଛି। ତାର ଅର୍ଥ ହେଉଛି 2 ବର୍ଷ ପୂରିବାକୁ ଯାଉଛି ମୋହନ ସରକାରଙ୍କୁ ବା ବିଜେପି ନୂଆ କ୍ଷମତାକୁ ଆସିବାର 2 ବର୍ଷ ପୂର୍ତ୍ତି ହୋଇସାରିଛି। ନୂଆ ଆଉ କୁହାଯାଇପାରିବନି, 2 ବର୍ଷ ପୁରୁଣା ହୋଇସାରିଛି। 2 ବର୍ଷ ପୁରୁଣା ହୋଇସାରିଥିବା ସମୟରେ ମନ୍ତ୍ରିମଣ୍ଡଳର ରିପୋର୍ଟ କାର୍ଡ଼କୁ ନେଇ ଅନେକ ଚର୍ଚ୍ଚା। ଏବେ ବି ମୁଖ୍ୟମନ୍ତ୍ରୀଙ୍କ ସମେତ 16 ଜଣ ମନ୍ତ୍ରୀ ପଦରେ ରହିଛନ୍ତି, କିନ୍ତୁ 6 ଜଣ ଏବେ ବି ଖାଲି ଅଛନ୍ତି। ସେ ପଦବୀ ଖାଲି ପଡ଼ିଛି, କାହାକୁ ଏ 2 ବର୍ଷ ଭିତରେ ସେ ପଦବୀରେ ସ୍ଥାନିତ କରାଯାଇ ପାରିନାହିଁ। ଏସବୁ ଭିତରେ 2 ବର୍ଷ ଭିତରେ କେଉଁ କେଉଁ ମନ୍ତ୍ରୀଙ୍କ ସମ୍ପର୍କରେ ଭଲ କଥା ଆସିଛି ଆଉ କେଉଁ କେଉଁ ମନ୍ତ୍ରୀ ସମାଲୋଚିତ ହୋଇଛନ୍ତି, ନିନ୍ଦିତ ହୋଇଛନ୍ତି, ତାଙ୍କ ପରଫର୍ମାନ୍ସ ସଠିକ୍ ନାହିଁ ବୋଲି ଲୋକଲୋଚନରେ ରିପୋର୍ଟ ଆସିଛି। ଏ ତମାମ ପ୍ରସଙ୍ଗକୁ ନେଇ ପୁଣି ଥରେ ପୁନର୍ବିନ୍ୟାସ ଏବଂ ନୂଆ ରୂପରେ ମନ୍ତ୍ରିମଣ୍ଡଳର ସ୍ୱରୂପ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। କାରଣ ଯେତେବେଳେ ବି ମୋହନ ମନମୋହନ ଯୋଡ଼ି ଦିଲ୍ଲୀ ପହଞ୍ଚୁଛନ୍ତି, ସେତେବେଳେ ଗୋଟିଏ ମିଡ଼ିଆରେ ଚର୍ଚ୍ଚା ଆରମ୍ଭ ହୋଇଯାଏ ଯେ ଏଥର ବୋଧହୁଏ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଖୁବ୍ ଶୀଘ୍ର ହେବ। ଯେହେତୁ 2 ବର୍ଷ ପୂର୍ତ୍ତି ନିକଟରେ, ତେଣୁକରି ଏ ଚର୍ଚ୍ଚା ଆଉ ଅଧିକ ବଢ଼ିଛି। ସମସ୍ତେ ଚର୍ଚ୍ଚା କରୁଛନ୍ତି। ସେଇ କ୍ରମରେ ଆମର ମଧ୍ୟ ସେ ସମ୍ପର୍କିତ ଚର୍ଚ୍ଚା। ଆମ ସହିତ ବିଭୂତିଭୂଷଣ କର, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ଅଛନ୍ତି। ବିଭୂତି ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଚର୍ଚ୍ଚା ସମସ୍ତେ କରୁଛନ୍ତି, କାହା ପାଖରେ ନିର୍ଦ୍ଦିଷ୍ଟ ତାଲିକା ନାହିଁ, କିନ୍ତୁ ତାଙ୍କର ଦକ୍ଷତା, ଯେଉଁ ମାପକାଠି ଆଧାରରେ ଜଣଙ୍କର ପଦବୀ ଯାଏ, ଜଣଙ୍କୁ ପଦବୀ ମିଳେ, ଏ ତମାମକୁ ନେଇ ଗୋଟେ ହିସାବ କିତାବ ଚାଲିଛି। ଆପଣଙ୍କର କ'ଣ ହିସାବ ରହୁଛି?
ଦେଖନ୍ତୁ, ଇତିମଧ୍ୟରେ ପ୍ରାୟ 2 ବର୍ଷ ହେବାକୁ ଯାଉଛି। ଜୁନ୍ 12 ତାରିଖରେ ନୂତନ ସରକାର ଓଡ଼ିଶାରେ ତାଙ୍କର 2 ବର୍ଷ ପୂରଣ କରିବାକୁ ଯାଉଛନ୍ତି ମୋହନ ସରକାରଙ୍କର। ଏବଂ ବିଭିନ୍ନ ସମୟରେ ଇଏ କେବଳ ଏ 2 ବର୍ଷ ଅବସରରେ ନୁହେଁ, ବରଂ ଗୋଟେ ବର୍ଷ ପରେ ପରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ବିଭିନ୍ନ କ୍ଷେତ୍ରରେ ହେଇ ଆସୁଛି। ଏବଂ ଗତ ବର୍ଷ ଚର୍ଚ୍ଚା ବି କରୁଥିଲେ।
ମାନେ ଗତ ବର୍ଷ ଏତିକି ବେଳକୁ ଆମେ କରୁଥିଲେ।
ନିଗମ ଗଠନ କଥା କୁହାଯାଉଥିଲା ଏବଂ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଆବଶ୍ୟକତା ଅଛି ଏବଂ ହବ, ଏ ନେଇ ଚର୍ଚ୍ଚା ହେଉଥିଲା।
ଇଏ ବିଡ଼ମ୍ବନା ନିଶ୍ଚୟ।
ବିଡ଼ମ୍ବନା। ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଯାଆନ୍ତି ଦିଲ୍ଲୀକି ବା ରାଜ୍ୟ ସଭାପତି ଯାଆନ୍ତି, ଗୋଟେ ତାଲିକା ନେଇକି ଯାଇଛନ୍ତି, ତାକୁ ସେ ତାଲିକାକୁ କେନ୍ଦ୍ରୀୟ ମଞ୍ଜୁରୀ ନେଲା ପରେ ଏଠି ଘୋଷଣା କରିବେ, ଏଭଳି ଚର୍ଚ୍ଚା ହେଇଥାଏ। ଯାହା ହଉ, ଏବେ 2 ବର୍ଷ ପରେ ଏ ଚର୍ଚ୍ଚା ଅଧିକ ସାଧାରଣରେ ଚର୍ଚ୍ଚା ପରିସରକୁ ଆସିଛି। କାରଣ ଆ ଭିତରେ, ଏ 2 ବର୍ଷ ଭିତରେ ସରକାରଙ୍କର ବିଭିନ୍ନ ବିଭାଗରେ ଏଭଳି କିଛି କିଛି କଥା ଆସିଛି, ଯେଉଁ କଥାକୁ ନେଇକରି ସାଧାରଣରେ ଅସନ୍ତୋଷ ସୃଷ୍ଟି ହେଇଛି। ବିଭିନ୍ନ ବିଭାଗ ନେଇକି, ତାଙ୍କର କାର୍ଯ୍ୟଦକ୍ଷତା ନେଇକରି ଏବଂ ଯେଉଁଭଳି ଭାବରେ ନିୟମ ପ୍ରଣୟନ କରିଛନ୍ତି, ତାକୁ ପରବର୍ତ୍ତୀ ସମୟରେ ୱିଡ୍ର ବି କରିଛନ୍ତି କେତେ ଜାଗାରେ, ଏସବୁ ନେଇ ଗୁଡ଼ିଏ ଅସନ୍ତୋଷ ପ୍ରକାଶ ପାଇଛି ସାଧାରଣରେ। ଏବଂ ଏଇ ଅସନ୍ତୋଷକୁ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ମାପିଛି। ଗୋଟିଏ ନିର୍ବାଚନ ଆଗାମୀ ଦିନରେ ହେବାକୁ ଯାଉଛି, ଯେଉଁଥିପାଇଁ ପ୍ରସ୍ତୁତି ସରକାର ଆରମ୍ଭ କରିଛନ୍ତି। ପଞ୍ଚାୟତ ନିର୍ବାଚନ ଏବଂ ସହରାଞ୍ଚଳର ନିର୍ବାଚନ ହେବାକୁ ପ୍ରସ୍ତୁତି ଆରମ୍ଭ ହେଇଛି। ହେବ କି ନାହିଁ ସେ ପରବର୍ତ୍ତୀ ସମୟ କହିବ, କିନ୍ତୁ ଗୋଟେ ପ୍ରସ୍ତୁତି ଆରମ୍ଭ ହୋଇଛି। ସେ ପ୍ରସ୍ତୁତି ପରିପ୍ରେକ୍ଷୀରେ ଯେଉଁ ଜନ ଅସନ୍ତୁଷ୍ଟି ଅଛି ବୋଲି ସରକାର ଅନୁଭବ କରିଛନ୍ତି, ସେଇ ଦୃଷ୍ଟିକୋଣରୁ ଆମେ ଏଥରକ ନିଶ୍ଚିତ ହେଉଛେ ଯେ 2 ବର୍ଷର ଅବସରରେ ମନ୍ତ୍ରିମଣ୍ଡଳ ପୁନର୍ବିନ୍ୟାସ।
ତାର ଅର୍ଥ ବିଜେପି ହୃଦବୋଧ କରୁ କି ନ କରୁ, ଲୋକ ଆଇନା ଦେଖେଇଛନ୍ତି ଯେ ଆପଣଙ୍କର ମନ୍ତ୍ରୀମାନଙ୍କ ଭିତରୁ ଏଇ ଏଇମାନଙ୍କର ପରଫର୍ମାନ୍ସ ଜମା ଗ୍ରହଣୀୟ ହେଉନାହିଁ, ଲୋକଙ୍କ ଦ୍ୱାରା ଯେଉଁ ପ୍ରକାର ଆଶା ଥିଲା ସେ ଆଶା ପୂରଣ କରିପାରୁନାହାନ୍ତି। ଯଦି ଆମେ ମନ୍ତ୍ରିମଣ୍ଡଳରେ ଯେଉଁମାନେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ତାଙ୍କ ପରଫର୍ମାନ୍ସ ବାବଦରେ କୌଣସି ଟିପ୍ପଣୀ ଦେବାକୁ ଯଦି ଚାହିଁବେ, କାହା ସମ୍ପର୍କରେ ଆପଣଙ୍କର ମତ କ'ଣ?
ନା, ଦେଖନ୍ତୁ, ଏବେ ଆମେ ବର୍ତ୍ତମାନ ସିଜନରେ ଏବେ ପାରା ହାଇରେ ଅଛି। ଖରା ଏଭଳି ଭାବରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସାଧାରଣ ଲୋକ ଛଟପଟ ହେଉଛନ୍ତି। ମୁଁ ପ୍ରଥମ କଥା ନେବି, ଏ ଯେଉଁ ବିଜୁଳି ବିଭାଗ ଯେଉଁ ପ୍ରକାର ବିଭ୍ରାଟ ଦେଖାଦେଇଛି, ସ୍ଥାନୀୟ ଜନସାଧାରଣ ମାନେ ବିଭାଗୀୟ ଅଫିସକି ଘେରାଉ କରୁଛନ୍ତି, ଟେକାମାଡ଼ କରୁଛନ୍ତି, ଅଫିସରେ ତାଲା ପକାଉଛନ୍ତି, ଅଧିକାରୀମାନଙ୍କୁ କବାଟ ବନ୍ଦ କରି ଘର ଭିତରେ ଗୃହବନ୍ଦୀ କରି ରଖୁଛନ୍ତି। ଏବଂ ଆର ସମାଧାନର ସୂତ୍ର ବାହାରିବା ପରିବର୍ତ୍ତେ ବା ସେଭଳି କିଛି ଆଧିକାରିକ ନିର୍ଦ୍ଦେଶ ଯିବା, ମନ୍ତ୍ରିସ୍ତରୀୟ ନିର୍ଦ୍ଦେଶ ଯିବା ପରିବର୍ତ୍ତେ କୁହାଯାଉଛି ଏସି କମ୍ ଚଲାନ୍ତୁ, ବ୍ୟବହାର କମ୍ କରନ୍ତୁ ବିଜୁଳିର। ସରକାରଙ୍କର ଗୋଟେ ଦୂରଦୃଷ୍ଟି ରହିବାର ଆବଶ୍ୟକତା ଅଛି। ଧୀରେ ଧୀରେ ସମସ୍ତେ ବିଜୁଳି ଉପରେ ନିର୍ଭରଶୀଳ ହେଉଛନ୍ତି, ବିଜୁଳିର କନଜ୍ୟୁମର ବଢ଼ୁଛନ୍ତି। ତାକୁ ଲକ୍ଷ୍ୟ ରଖି ସରକାର ବ୍ୟବସ୍ଥା କରିବେ, ଏ ତାଙ୍କ ଦାୟିତ୍ୱ, ତାଙ୍କ ଦୂରଦୃଷ୍ଟି ରହିବା ଉଚିତ ଏବଂ ସେ ଦାୟିତ୍ୱ ନିର୍ବାହ କରିବା ଉଚିତ। ତା ପରିବର୍ତ୍ତେ ଲୋକଙ୍କୁ ଯଦି ଆକଟ କରିବେ, ଆପଣ ଏଇଟା ଜାଳନ୍ତୁନି, ଏଇଟା କରନ୍ତୁନି, ଏ ଗରମରେ ଲୋକ ଖରାରେ ବସିବେ, ଲୋକ ଏସି ଚଲେଇବେ ନାହିଁ। ତେଣୁ ଏଭଳି ଏକ ଭ୍ରମାତ୍ମକ ଯେଉଁ ସୂଚନା ଦିଆଯାଉଛି, ଯାହାଦ୍ୱାରା ଲୋକ ଅଧିକ ଭାବରେ ଉତ୍ତେଜିତ ହେଉଛନ୍ତି। ସିଏ ଗୋଟେ କଥା ରହିଲା। ମୁଁ ଭାବୁଛି ଟାଟା କମ୍ପାନୀ ନିଶ୍ଚିତ ଭାବରେ, ମୁଁ ଭାବୁଛି ଟାଟା କମ୍ପାନୀ ଏଭଳି ଭାବରେ ସାଧାରଣ ଲୋକଙ୍କ ଉପରେ ଜୁଲୁମ କରିବା ଆରମ୍ଭ କରିଦେଇଛି। ସିଏ ସ୍ମାର୍ଟ ମିଟର ଠାରୁ ଆରମ୍ଭ କରି ବିଜୁଳି ବିଲ୍ ବଢ଼େଇବାର ଯେଉଁ ଜିଦ୍ ପାଇଁ ଆପଣ ଦେଖିଲେ କିଛି ଦିନ ତଳେ ଓଇଆରସିର ଚେୟାରମ୍ୟାନ୍ ରିଜାଇନ୍ ଦେଲେ, ତାର କାରଣ ସ୍ପଷ୍ଟତା ରହିଲାନି। ଯଦିଓ ସେ ନିଜ ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଉଛନ୍ତି କହିଛନ୍ତି, କିନ୍ତୁ ଆମେ ଭଲ ଭାବରେ ଜାଣିଛନ୍ତି ଏହା ବ୍ୟକ୍ତିଗତ କାରଣ ନଥିଲା। ଆ ପଛରେ ନିଶ୍ଚିତ ଏଭଳି ରହସ୍ୟ ଅଛି ଏବଂ ଯେଉଁ ରହସ୍ୟ ବାବଦରେ ଆମେ ଖବର ପାଇଛେ, ସୂଚନା ମଧ୍ୟ ଆମ ସୂତ୍ରରୁ ପାଇଛନ୍ତି ଯେ ଟାଟା କମ୍ପାନୀର ସ୍ୱାର୍ଥ ବିରୋଧରେ ଯେତେବେଳେ ଯାଉଥିଲେ ଓଇଆରସି, ତାକୁ ନେଇକରି ତାଙ୍କ ଉପରେ ଚାପ ଥିଲା। ତେଣୁ ଇଏ ନିଶ୍ଚିତ ଭାବରେ ସାଧାରଣ ଲୋକ ଟାଟା କମ୍ପାନୀର ସ୍ୱାର୍ଥ ବିରୁଦ୍ଧରେ ଯଦି ଓଇଆରସି ଯାଉଥିଲେ, ତାମାନେ ସେ ଜନସାଧାରଣଙ୍କ ସ୍ୱାର୍ଥ ସପକ୍ଷରେ ଯାଉଥିଲେ।
ଆଚ୍ଛା, ଏଇ କଥାଟିରୁ ଆଉ ଗୋଟେ କଥା ବି ଆସିପାରୁଛି କି, ଯେଉଁ ଚର୍ଚ୍ଚା ମଧ୍ୟ ଧୀରେ ଧୀରେ ହେଉଛି ଯେ ଯଦି ଓଇଆରସି ଟାଟା କମ୍ପାନୀର ବିରୋଧରେ ଯାଇକିରି ସମସ୍ୟା ହେଉଥିଲା ବୋଲିକି ତାଙ୍କୁ ଆଜି ଇସ୍ତଫା ଦେବାକୁ ପଡ଼ିଛି, ତାର ଅର୍ଥ କାଲି ସକାଳକୁ ଟାଟା ପାୱାର ଚାହିଁବ ଯେ କେଭି ହିଁ ରୁହନ୍ତୁ ଦାୟିତ୍ୱରେ।
ନିଶ୍ଚିତ ଭାବରେ ଚାପ ପଡ଼ିପାରେ।
ଦେଖନ୍ତୁ, କର୍ପୋରେଟର ଲବି ବି ରହିବ ଯେ କିଏ ରହିବ, କିଏ କୋଉଠି ରହିଲେ ସୁବିଧା ହବ।
ଦେଖନ୍ତୁ, ମୁଁ ଟାଟା କମ୍ପାନୀ ଗୋଟେ ଛୋଟିଆ ଉଦାହରଣ ଦେବି। ବିହାରରେ ଯେଉଁ ସ୍ମାର୍ଟ ମିଟର କିଣାଯାଉଛି ତାର ମୂଲ୍ୟ ହେଉଛି 2700 ଟଙ୍କା। ଓଡ଼ିଶାରେ ତାର ମୂଲ୍ୟାୟନ କରାଯାଇଛି 3700 ଟଙ୍କା। 1000 ଟଙ୍କା ଗ୍ରାହକମାନେ ସେ ବାବଦରେ ଦେବେ ହେଇଛି। ଆପଣ ଦେଖନ୍ତୁ, ଇଏ କଥା ହେଇଛି ଏବଂ ବାରମ୍ବାର ଆପଣ ଦେଖିଛନ୍ତି ପ୍ରତି 6 ମାସ 7 ମାସରେ ଓଇଆରସି ଉପରେ ଚାପ ପଡ଼େ ବିଦ୍ୟୁତ ବିଲ୍ ବଢ଼ାଇବା ପାଇଁ, ଯେଉଁଥିପାଇଁ ଗ୍ରାହକ ପକ୍ଷରୁ ଯେଉଁମାନେ ୟୁନିୟନ ଅଛି ସେ ବିରୋଧ କରନ୍ତି ଏବଂ ଗୋଟେ ସେ ଯାହା ହଉ ତାକୁ ବନ୍ଦ ବାନ୍ଦ କରି ଆଜି ପର୍ଯ୍ୟନ୍ତ ରଖାହେଇଥିଲା। ସେ ମଧ୍ୟ ହୁଏତ ଖୁବ୍ ନିକଟରେ ଆପଣ ଦେଖିବେ ବିଦ୍ୟୁତ ବିଲ୍ ବଢ଼ିବାର ସମ୍ଭାବନା ଅଛି, ଯଦି ଗ୍ରାହକଙ୍କ ସ୍ୱାର୍ଥ ବିରୁଦ୍ଧରେ ସବୁ ଷଡ଼ଯନ୍ତ୍ର ହେଇଥାଏ, ଯାହାର ପ୍ରତିଫଳନ ଆମେ ଦେଖିଲେ, ତାହେଲେ ଏକଥା ମଧ୍ୟ ହେବାର ସମ୍ଭାବନା ଅଛି। ଏବଂ ଓଇଆରସି ଗୋଟାଏ ରେକମେଣ୍ଡ କରିଛନ୍ତି ସିଏଜି ଅଡିଟ୍ ପାଇଁ। କ'ଣ ପାଇଁ ସିଏଜି ଅଡିଟ୍ ପାଇଁ ରେକମେଣ୍ଡ କଲେ? ନିଶ୍ଚିତ ଭାବରେ ଯେଉଁ ବାର୍ଷିକ ରିପୋର୍ଟ ଦେଇଛି ଟାଟା ପାୱାର, ସେ ବାର୍ଷିକ ରିପୋର୍ଟରେ ଅନେକ ହେରଫେର ଅଛି, ଯେଉଁ ହେରଫେର କମ୍ପ୍ଲାଇ କରିପାରିନାହାନ୍ତି ଓଇଆରସି ପାଖରେ ଟାଟା ଟିପିସିଓଡିଏଲ୍, ଯେଉଁଥିପାଇଁ ଟାଟା ପାୱାର ପାଖରେ ଟାଟା ପାୱାର ବିରୁଦ୍ଧରେ ଗୋଟେ ସିଏଜି ଇନକ୍ୱାରି କରିବାକୁ ଦିଆଯାଇଛି। ଏସବୁ ବିଭିନ୍ନ ବିସଙ୍ଗତି ଅଛି। ତେଣୁ ନିଶ୍ଚିତ ଭାବରେ ସେ ବିଭାଗଟି ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ପରିସରକୁ ଆସିଛି ଏବଂ ସାଧାରଣରେ ସେ ବିଭାଗ ପ୍ରତି ଗୋଟେ ଅସନ୍ତୋଷ ଅଛି।
ଏବଂ ସମୟ ମଧ୍ୟ ସେଇଆ ରହିଛି।
ସେଭଳି ଭାବରେ କୃଷି ବିଭାଗ କଥା କହିବା। କୃଷି ବିଭାଗରେ ଆପଣ ଦେଖିଛନ୍ତି ଗୋଟେ ବଡ଼ କଥା କହିକିରି ବର୍ତ୍ତମାନର ସରକାର ତତ୍କାଳୀନ ସରକାରକୁ ସବୁବେଳେ ଘେରାଉ କରୁଥିଲା ବିଧାନସଭା ଭିତରେ, ଧାନ ମଣ୍ଡିର ଅବ୍ୟବସ୍ଥା। ଯଦିଓ ସରକାର ଆସୁ ଆସୁ ଧାନର ସହାୟକ ମୂଲ୍ୟ ବଢ଼େଇଲେ, ଯେଉଁଥିପାଇଁ ସାଧାରଣରେ ବଡ଼ ସନ୍ତୁଷ୍ଟି ଆସିଥିଲା, କୃଷକମାନେ ସନ୍ତୋଷ ପ୍ରକାଶ କରିଥିଲେ ଏବଂ ନୂଆପଡ଼ା ନିର୍ବାଚନ ମଧ୍ୟ ତା ପ୍ରଭାବ ଆମେ ଦେଖିଛନ୍ତି ଯେତେବେଳେ ଆମେ ଯାଇଛନ୍ତି ସ୍ଥାନୀୟ ସ୍ତରରେ। ସେତେବେଳେ ପରବର୍ତ୍ତୀ ସମୟରେ ଧାନ ମଣ୍ଡିର ଅବ୍ୟବସ୍ଥା ବଢ଼ିଗଲା ପୂର୍ବବର୍ତ୍ତୀ ସରକାର ଠାରୁ। କାରଣ ଆପଣ ଧାନ କିଣିଲେ ନାହିଁ, ଧାନ ମଣ୍ଡି ବାହାରେ ଦୀର୍ଘ ଦିନ ଧରି ପଡ଼ି ରହିଲା, ବର୍ଷା ଜନିତ କାରଣରୁ ଧାନ ନଷ୍ଟ ହେଲା, ଚାଷୀର ସଠିକ୍ ଭାବରେ ତାର ଟୋକନ ଦିଆଗଲା ନାହିଁ ଏବଂ ଏ ସବୁ ଘଟଣା ଯେତେବେଳେ ଚାଷୀ କୂଳକୁ ମର୍ମାହତ କଲା, ଚାଷୀ କୂଳମାନେ ଆନ୍ଦୋଳନକୁ ଆସିଲେ, ସେ ମଧ୍ୟ ଗୋଟେ ଅସନ୍ତୋଷ କୃଷି ବିଭାଗ ପାଖରେ ଅଛି। ତେଣୁ ସୂଚନା ଦେଲେ ନିଶ୍ଚିତ ଭାବରେ କୃଷି ଆଉ ଶକ୍ତି ବିଭାଗ ଯେଉଁ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ସେ ନେଇ ସାଧାରଣରେ ଗୋଟେ ବଡ଼ ଅସନ୍ତୋଷ ଅଛି।
ତାର ଅର୍ଥ ଉପମୁଖ୍ୟମନ୍ତ୍ରୀ ପଦବୀ ସହ ଏ ଦୁଇଟି ପଦବୀକୁ ନେଇ ଗୋଟେ ଚିନ୍ତା ଅଛି।
ଦେଖନ୍ତୁ, ସରକାର ଯଦି ବିଭାଗର କାର୍ଯ୍ୟଦକ୍ଷତାକୁ ମୂଲ୍ୟାୟନ କରନ୍ତି, ସେଇ ଆଧାରରେ ଯଦି ମନ୍ତ୍ରିମଣ୍ଡଳ ପ୍ରସ୍ତୁତ କରନ୍ତି, ତେବେ ହୁଏତ ଏହା ନିଶ୍ଚିତ ସମ୍ଭାବନା ଅଛି, ଏଥିରେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ଅଛି।
ତାହେଲେ ଏଇଆ
ସରକାର ଯଦି ସେ ମୂଲ୍ୟାୟନରୁ ଅଲଗା କିଛି ମୂଲ୍ୟାୟନ କରୁଥାନ୍ତି, ଆମେ ତାହା କହିପାରିବା।
ହଁ, ଅବଶ୍ୟ ମାପକାଠି ତ ଭିନ୍ନ ଭିନ୍ନ ରୁହେ। ଏଥର ଟିକେ ସ୍ୱାସ୍ଥ୍ୟ ବିଭାଗ ଆଡ଼କୁ ଯିବା। ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀଙ୍କର ପରଫର୍ମାନ୍ସ ଏବଂ ତାଙ୍କର ପଦବୀ ରହିବା ନ ରହିବା ସମ୍ପର୍କରେ ଆପଣଙ୍କର ମତ କ'ଣ ଏବଂ କିଛି ସୁରାକ ମିଳୁଛି କି?
ସ୍ୱାସ୍ଥ୍ୟ ବିଭାଗ ସବୁବେଳେ ଅନେକ ସମୟରେ ବିବାଦିତ ମନ୍ତବ୍ୟ ଦେଇଥାନ୍ତି, ବିଭାଗ ପକ୍ଷରୁ ଆସିଥାଏ, ଯେଉଁଥିରେ ଡାକ୍ତର ଅଭାବ ପୂରଣ କରିବା ପାଇଁ ଯେଉଁ ନିଷ୍ପତ୍ତି ସରକାର ଆସିବା ବେଳେ କହିଥିଲେ, ଘୋଷଣା କରିଥିଲେ, କୌଣସି ଡାକ୍ତର ପଦବୀ ଅପୂରଣ ରହିବ ନାହିଁ, ସ୍ଥାନୀୟ ସ୍ତରରେ ଯେତିକି ଆବଶ୍ୟକତା ଅନୁସାରେ ଆମେ ଡାକ୍ତର ପଦବୀ ଦେବୁ, ତାହା 2 ବର୍ଷ ଭିତରେ ପୂରଣ ହୋଇପାରିନାହିଁ। କିନ୍ତୁ ଅନେକ ଜାଗାରେ ମଧ୍ୟ ତାଲା ପଡ଼ିବାର ଦେଖୁଛନ୍ତି। ଏବେ ମଧ୍ୟ ଚିତ୍ର ଆସୁଛି, ଯେଉଁଠି ଛୋଟିଆ ଛୋଟିଆ ପିଏଚସି ଫିଏଚସି ଅଛି, ସେଠି ତାଲା ପଡ଼ିଯାଉଛି, ଖୋଲା ଯାଉନି ନିର୍ଦ୍ଦିଷ୍ଟ ସମୟରେ, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏବଂ ଆୟୁଷ୍ମାନ କାର୍ଡ଼ ଗୋଟେ ସରକାରଙ୍କର ଟ୍ରମ୍ପ କାର୍ଡ଼ ବୋଲି ଆମେ କହିପାରିବା, ଯେଉଁଥିରେ ସୁଭଦ୍ରା ଯୋଜନା, ଆୟୁଷ୍ମାନ କାର୍ଡ଼ ଏବଂ ଧାନର ସହାୟକ ମୂଲ୍ୟ ବୃଦ୍ଧି, ଏ ତିନୋଟି ସରକାରଙ୍କ ପାଇଁ ସବୁଠୁ ବଡ଼ ଗୋଟେ ଘୋଷଣା ଥିଲା, ଯେଉଁ ଘୋଷଣା ଆଧାରରେ ସରକାର ବା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତାର ଲୋକପ୍ରିୟତାକୁ ଆଗକୁ ନେବାକୁ ଚାହୁଁଥିଲା। ଏ ତିନୋଟି ଘଟଣାରୁ ଆମେ ଗୋଟେ କଥା ଆଲୋଚନା
300 ୟୁନିଟ୍ ମାଫର ଦ୍ୱନ୍ଦ୍ୱ।
ସେ ତ ଆପଣଙ୍କର
ଶକ୍ତି ବିଭାଗରେ ଗଲା।
ଯୋଉ ପ୍ରତିଶ୍ରୁତି ତାକୁ ପୂରଣ କରିନାହାନ୍ତି, ଅନେକ କଥା ଅଛି। ଏଇ ତିନୋଟି ବର୍ତ୍ତମାନ ଯୋଉ କରିଥିଲେ, ଆୟୁଷ୍ମାନକୁ ଲାଗୁ କରିଲେ ଏବଂ କୁହାଗଲା ଯେ ଆୟୁଷ୍ମାନ ଆପଣ ରାଷ୍ଟ୍ରୀୟ ସ୍ତରରେ ସ୍ୱାସ୍ଥ୍ୟ ସେବା ପାଇବେ, ଏଥିପାଇଁ ଲୋକଙ୍କ ଭିତରେ ସନ୍ତୋଷ ଆସିଥିଲା। କିନ୍ତୁ ଆୟୁଷ୍ମାନରେ ଗୋଟେ ବଡ଼ ବ୍ୟତିକ୍ରମ ଦେଖାଦେଲା। ଲୋକମାନେ ସାଧାରଣରେ ଏ କଥା ନେଇକରି ସମାଲୋଚନା କଲେ ଯେ ଆମେ କାର୍ଡ଼ ନେଇକି ଗଲା ପରେ ତାକୁ ଠିକ୍ ଭାବରେ ଗ୍ରହଣ କରାଯାଉ ନାହିଁ ମେଡ଼ିକାଲରେ ଏବଂ ଆମକୁ ଗୋଟେ ପ୍ୟାକେଜ୍ ସିଷ୍ଟମ୍ ଭିତରକୁ ଭର୍ତ୍ତି କରିଦିଆଯାଇଛି। କ୍ୟାସଲେସ୍ କାର୍ଡ଼ର ସିଷ୍ଟମ୍ ଯାହା କୁହାଯାଉଛି, ତାହା ସାଧାରଣ ବା ମେଡ଼ିକାଲ ସ୍ତରରେ ଗ୍ରହଣ କରାଯାଉ ନାହିଁ। ସେଥିରେ ଲଗ୍ଇନ୍ କରିବା ପାଇଁ ଏତେ ଗୁଡ଼ିଏ ବ୍ୟବସ୍ଥା ରଖାଯାଇଛି, ଏତେ ଗୁଡ଼ିଏ ଲଗ୍ଇନ୍ ସେଣ୍ଟର ରଖାଯାଇଛି, ଯେଉଁଥିରେ ଆପଣ ଆପ୍ରୁଭାଲ୍ ପାଇଁ ଆପଣଙ୍କୁ ଦିନ ଦିନ ଅପେକ୍ଷା କରିବାକୁ ପଡ଼ୁଛି। ଲୋକ ନିରାଶ ହେଉଛନ୍ତି। ଯେଉଁମାନେ ତୁରିତ ସେବା ପାଇବା ଆବଶ୍ୟକତା କରୁଛନ୍ତି, ସେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯଦିଓ ଆୟୁଷ୍ମାନ ଯୋଜନା ଗୋଟେ ବହୁତ ବଡ଼ ଯୋଜନା ସରକାର ଭାବୁଥିଲେ ଆମ ପାଇଁ ହେବ, ଲୋକ ସନ୍ତୁଷ୍ଟି ପାଇଁ, କିନ୍ତୁ ସେଥିରେ ଲୋକଙ୍କର ଅସନ୍ତୋଷ ପ୍ରକାଶ ପାଇଛି।
ବିଭିନ୍ନ ରାଜ୍ୟରେ ବିଭାଗରେ ଆୟୁଷ୍ମାନ ସମ୍ପର୍କିତ ଭଲ ଖବର ନଥିଲା, ତେଣୁକରି ଆଶଙ୍କା ଥିଲା ଯେ ଓଡ଼ିଶାରେ ଯେତେବେଳେ ୟାକୁ ଲାଗୁ କରିବେ, କେମିତି କରିବେ, ଆଉ କିଛି ପରିବର୍ତ୍ତନ ଆଣିବେ କି ଆଉ କିଛି ସଂସ୍କାର କରିବେ ନା ଯାହା ଅନ୍ୟ ଜାଗାରେ ବିଫଳ ହେଇଛି ତାକୁ ହିଁ ଆଣିକି।
ଅନ୍ୟ ଜାଗା ଆଉ ଏ ଜାଗାକୁ ଟିକେ ମୁଁ ଏଇଥିପାଇଁ ତୁଳନାତ୍ମକ ଚିତ୍ର ଦେବି, ଡିଫରେନ୍ସ ଦେଖିବି ଯେ ଆମେ ଏଠି ଗୋଟେ ବିଏସ୍କେୱାଇ ଯୋଜନାରେ ଦୀର୍ଘ ଦିନ ହେଲା ସେବା ପାଇସାରିଥିଲେ ଆମ ଲୋକମାନେ ଏବଂ ସେତିକିବେଳେ ଯେତେବେଳେ ଆୟୁଷ୍ମାନ ଆସୁଛି, ଲୋକଙ୍କୁ ତୁଳନାତ୍ମକ ଚିତ୍ର ସାମ୍ନାରେ ରହିବା ସହଜ ହେଲା। ଅନ୍ୟ ରାଜ୍ୟରେ ହୁଏତ ସେ ତୁଳନାତ୍ମକ ଚିତ୍ର ପାଇନାହାନ୍ତି, କିନ୍ତୁ ଅବ୍ୟବସ୍ଥା ସାମ୍ନାକୁ ଆସିଥିଲା। ହଁ, କିଛି କିଛି ରାଜ୍ୟରେ ଅଛି, କିନ୍ତୁ ଏ ଜାଗାରେ ଯେଉଁ ତୁଳନାତ୍ମକ ଚିତ୍ର ଲୋକ ପାଇଲେ, ଲୋକ ତା ଭିତରେ କମ୍ପେୟାର କଲେ ଆଉ କମ୍ପେୟାର ସେ ଦେଖିଲେ ଯେ ଏଇ ଯେଉଁ ଯୋଜନାରେ ଆମେ ଅଧିକ କ୍ଷତିଗ୍ରସ୍ତ ହେଉଛୁ ଲାଭାନ୍ୱିତ ହେବା ପରିବର୍ତ୍ତେ।
ଓକେ, ଏ ଦୁଇଟି ଘଟଣା ସହିତ ଏସସିବି
ତା ଛଡ଼ା ବଦଳି ବ୍ୟବସ୍ଥାରେ ମଧ୍ୟ ମୁଁ କହିବି, ସ୍ୱାସ୍ଥ୍ୟ ବିଭାଗର ବଦଳି ବ୍ୟବସ୍ଥାରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ଯେଉଁଥି ନେଇକରି ଅନେକ ଅସନ୍ତୋଷ ଅଛି ଲୋକଙ୍କ ଭିତରେ। ଭାବନାତ୍ମକ ଯୋଡ଼ି ହେଇକି ଡାକ୍ତର ସହିତ ରୋଗୀ ଆଉ ସ୍ଥାନୀୟ ଲୋକମାନେ ଭାବନାତ୍ମକ ଭାବେ ଯୋଡ଼ି ହେଇକି ରହନ୍ତି, କିନ୍ତୁ ଏଭଳି କିଛି ବଦଳି ବ୍ୟବସ୍ଥା ଭିତରେ ହେଇଛି ଯାହାକୁ ନେଇ ପ୍ରବଳ ଅସନ୍ତୋଷ ଅଛି ବିଭାଗ ଭିତରେ ଏବଂ ସାଧାରଣରେ।
ଆଚ୍ଛା, ଯାହା ଟିକକ ବାକି ଥିଲା ଏସସିବିର ଯେଉଁ ଅଗ୍ନିକାଣ୍ଡ ଏବଂ ମୃତ୍ୟୁ ଘଟଣା, ସେଇଟା ହିଁ, ଆଉ ସେଇ ସମୟରେ ମନ୍ତ୍ରୀଙ୍କର ଅନୁପସ୍ଥିତି, ସମ୍ବେଦନଶୀଳତା ଯାହା ଆବଶ୍ୟକ ଥିଲା ତା ନଥିବା, ତା ଆଉ ଗୋଟିଏ
ଅନ୍ୟତମ ଚର୍ଚ୍ଚାର ବିଷୟ।
ନିଶ୍ଚୟ। ଏଥର ଯୋଗାଣ ବିଭାଗ ଆଡ଼କୁ ଟିକେ ଅନେଇବା, କାରଣ ଯୋଗାଣ ବିଭାଗ ଡେ ୱାନ୍ରୁ ସମାଲୋଚକ କହିବା ମାନେ ବାହୁଲ୍ୟ ଯେ ସମସ୍ତେ ସେଇ ଗୋଟିଏ କଥା, ଯେତେବେଳେ ବି ପଚାରାଯିବ ଯେ କୋଉ ମନ୍ତ୍ରୀଙ୍କର ପରଫର୍ମାନ୍ସ ଆପଣଙ୍କୁ ସବୁଠୁ ବ୍ୟସ୍ତ ବିବ୍ରତ କରୁଛି ଆଉ ପଦବୀ, ସେଠି ପ୍ରଥମରେ ଯୋଗାଣ ବିଭାଗର କଥା ଆସେ।
ଯୋଗାଣ ବିଭାଗଟାକୁ ମୁଁ ତ ତାକୁ ଭାବୁଥିଲି ଭାଷଣ ବିଭାଗ ବୋଲି। ଆରମ୍ଭରୁ ଯେତେବେଳେ କୃଷ୍ଣ ପାତ୍ରଙ୍କ 4-6 ମାସ ଭିତରେ ଯେଉଁ ପ୍ରକାର ଭାଷଣ ବିଭାଗ ଚାଲିଲା, ସେ ଗୋଟେ ଭାଷଣ ବିଭାଗ ବୋଲି କହିଲେ ଏବଂ ଅନେକ ଜାଗାରେ
କେବଳ ଆଳୁ ଚର୍ଚ୍ଚା କଲେ, କିଛି ଲୋକ
ଆଳୁ ମନ୍ତ୍ରୀ ବୋଲି କହିଲେ। ଅନେକ ଜାଗାରେ ଆପଣ ଦେଖିବେ ଏକର ମାନେ ଖବରକାଗଜରେ ମଧ୍ୟ କୁହାଗଲା ଯେ ଆଳୁ ମନ୍ତ୍ରୀ, ଏବଂ ଲୋକ ସାମାଜିକ ଗଣମାଧ୍ୟମରେ ମଧ୍ୟ ଆଳୁ ମନ୍ତ୍ରୀ କହିଲେ।
ଆଳୁ ମନ୍ତ୍ରୀ,
ଏବେ ମଧ୍ୟ ନିଜ ବିଭାଗର ବାହାରେ ଯାଇକରି ଅନେକ ଏଭଳି କଥା କହନ୍ତି ଯାହା ସରକାରଙ୍କୁ ପରବର୍ତ୍ତୀ ସମୟରେ ଅଡ଼ୁଆରେ ପକାଏ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ କୁହାଳିଆ ଇଏ ଅଛି ତାଙ୍କର, ସେଇ କଥାକୁ ନେଇକରି ସରକାର ବିଭିନ୍ନ ସମୟରେ ଅଡ଼ୁଆରେ ପଡ଼ିଛନ୍ତି। ଏବଂ ନିଜ ବିଭାଗରେ ଯୋଗାଣ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଆପଣ ଗ୍ୟାସ୍ ଦେଖିଲେ, ଯେତେବେଳେ ଗ୍ୟାସ୍ ରେଟ୍ ବୃଦ୍ଧି ହେଲା ଏବଂ ଗ୍ୟାସ୍ ଭିତରେ ଅନେକ ଚଞ୍ଚକତା କରି ଯେଉଁମାନେ ଗ୍ୟାସ୍ ସପ୍ଲାୟର ଅଛନ୍ତି କଳାବଜାରୀ କଲେ, ସେତେବେଳେ କାଁ ଭାଁ କେଉଁଠି ଚଢ଼ଉ ହୋଇଥାଇପାରେ, କିନ୍ତୁ ଆପଣ ଦେଖିଛନ୍ତି ଗୋଟେ ଲମ୍ବା ଲାଇନ୍ ରହିଲା ଏବଂ ସରକାର ଗୋଟିଏ ପକ୍ଷରେ କହୁଥିଲେ ଯେ ଆମର ଯୋଗାଣ ବିଭାଗ ସକ୍ରିୟ ଅଛି ଏବଂ ଗ୍ୟାସ୍ ଯୋଗାଣରେ କୌଣସି ଅସୁବିଧା ନାହିଁ, ଆମେ ପ୍ରପରଲି ସମସ୍ତଙ୍କୁ ଠିକ୍ ସମୟରେ ଉଚିତ ବ୍ୟବଧାନରେ ଆମେ ତା ପାଖରେ ଗ୍ୟାସ୍ ପହଞ୍ଚେଇ ପାରିବୁ। ସେତେବେଳେ ଏ କଥା ଗୋଟିଏ ପକ୍ଷେ ମନ୍ତ୍ରୀ କହୁଥିଲା ବେଳେ ଆର ପକ୍ଷରେ ଆମେ ଦେଖିଛନ୍ତି ଗ୍ୟାସ୍ର ଗୋଟେ ଲମ୍ବା ଲାଇନ୍, ସିଲିଣ୍ଡର ଧରିକି ରାତି 4ଟାରୁ ଲୋକ ଗ୍ୟାସ୍ ସେଣ୍ଟର ଆଗରେ ଠିଆ ହେଇଥାନ୍ତି, କେନ୍ଦ୍ର ଆଗରେ। ତେଣୁ ଇଏ ଗୋଟେ କେବଳ କଥା କହିକିରି କାର୍ଯ୍ୟାନ୍ୱିତ ନ କରିବାରେ ସେ ବିଭାଗର ଗୋଟେ ବଡ଼ ଭୂମିକା ରହିଛି।
ଆଉ eKYC ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ମୃତ୍ୟୁ ହେଲା eKYC ନଥିବାରୁ।
ଆପଣ ଆଳୁ କଥା କୁହନ୍ତୁ, ଯେତେବେଳେ ଆଳୁର ସପ୍ଲାଇ ଏଠି ରହିଗଲା, ଆଳୁ ଦରଦାମ ବଢ଼ିଗଲା, ଗ୍ରାହକମାନେ ଆକ୍ରାନ୍ତ ହେଲେ ସେ ବ୍ୟବସ୍ଥା ଭିତରେ, ସେତେବେଳେ କୁହାଗଲା ଉତ୍ତରପ୍ରଦେଶରୁ ଆଳୁ ମଗାଯାଉଛି, ସେଇଠି ଆସିଲା, ଟ୍ରେନରେ ପହଞ୍ଚୁଛି, ଟ୍ରେନ୍ ବାଟରେ ଅଛି, ଏଇଭଳି କଥା। ଯେଉଁ କଥା ଗୋଟେ ମନ୍ତ୍ରୀ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେବା ଉଚିତ, ଗାମ୍ଭୀର୍ଯ୍ୟତା ରହିବା ଉଚିତ। କାରଣ ମନ୍ତ୍ରୀଙ୍କର ଯଦି ଗାମ୍ଭୀର୍ଯ୍ୟତା ନ ରହିବ, ଲୋକ ପରବର୍ତ୍ତୀ ସମୟରେ ବିଶ୍ୱାସ କରିବେ ନାହିଁ।
ଲୋକ ବି ଗମ୍ଭୀରତାର ସହ ନେବେ ନାହିଁ। ଯେମିତି ରାସନ ନ ମିଳିବାରୁ ଲୋକଙ୍କର ମୃତ୍ୟୁର ଖବର ଆସିଲା, ବିଭିନ୍ନ ପ୍ରକାର ଘଟଣା ମାନ ଘଟିଯାଇଛି। ଏଥର ଟିକେ ଆଇନ ବିଭାଗ ଆଡ଼କୁ, କାରଣ ଆଇନ ମନ୍ତ୍ରୀ ତାଙ୍କ ବିଭାଗ ବ୍ୟତିରେକ ଅନ୍ୟ ସବୁ ବିଭାଗ ବିଷୟରେ ବି କୁହନ୍ତି, ତେଣୁକରି ତାଙ୍କ ପରଫର୍ମାନ୍ସକୁ ନେଇକରି କ'ଣ ମତ ଆପଣଙ୍କର?
ଦେଖନ୍ତୁ, ଆ ଭିତରେ ଆଇନ ବିଭାଗ ସହିତ ଅନେକ ଗୁଡ଼ିଏ ବିଭାଗ ତାଙ୍କ ସହିତ ଅଛି, PWD ଠୁ ଆରମ୍ଭ କରି ବିଭିନ୍ନ ବିଭାଗ, ଏକ୍ସାଇଜ୍, PWD, ଆଇନ, ତିନୋଟି ବିଭାଗ। ଏବଂ ଏ ବିଭାଗ ଭିତରେ ସେ ତ ଏକ ଭିନ୍ନ କଥା ଯେ ବିଭିନ୍ନ ବିଭାଗ ବାବଦରେ ବିଭିନ୍ନ ମନ୍ତ୍ରୀ ବିଭିନ୍ନ ସମୟରେ କହନ୍ତି, ସେଇ ବିଭାଗର ମନ୍ତ୍ରୀଙ୍କୁ ଛାଡ଼ିକି ଅନ୍ୟ ବିଭାଗର ମନ୍ତ୍ରୀମାନେ ବିଶେଷ ଭାବରେ କହନ୍ତି। କିନ୍ତୁ ଆଇନ ବିଭାଗ ଗୋଟେ ସ୍ପର୍ଶକାତର।
ଆକାଉଣ୍ଟେବଲ ହେବାକୁ ପଡେନି ନା, ନିଜ ବିଭାଗର କଥା ହେଲେ ଆକାଉଣ୍ଟେବଲ ହେବାକୁ ପଡିବ।
ଆଇନ ବିଭାଗ ଗୋଟେ ସ୍ପର୍ଶକାତର ବିଭାଗ। ବିଭିନ୍ନ ସେବା କ୍ଷେତ୍ରକୁ ଆଇନ ପରାମର୍ଶ ଦେବା ତାଙ୍କର ଦାୟିତ୍ୱ ଏବଂ ବିଶେଷ କରି ଜଗନ୍ନାଥଙ୍କ ଭଳି ବା ଶ୍ରୀମନ୍ଦିର କଥାଟି ଯେତେବେଳେ ସମ୍ବେଦନଶୀଳ ମନ୍ଦିର ପ୍ରସଙ୍ଗ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଥାଏ, ଆଇନ ବିଭାଗର ପୁରା ଜଗନ୍ନାଥଙ୍କ ମନ୍ଦିର ବା ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ପୁରୀ ସହିତ, ଶ୍ରୀକ୍ଷେତ୍ର ସହିତ, ଦୈନନ୍ଦିନ କାର୍ଯ୍ୟକ୍ରମ ସହିତ ତାର ଜଡ଼ିତତା ଅଛି, ସେତେବେଳେ ଇଏ ଗୋଟେ ସ୍ପର୍ଶକାତର ବିଭାଗ ବୋଲି ଆମେ କହିଥାଉ। କିନ୍ତୁ ସେଇଠି ଆପଣ ଦେଖିଲେ ଅନେକ କଥା ଏ ଘଟଣା ଘଟିଛି। ସେ ବଳଭଦ୍ରଙ୍କ ରଥ ଉପରୁ ପଡ଼ିଯିବା ଘଟଣା ହେଉ ବା ଭକ୍ତ ସେଠି ଶରଧାବାଲିରେ ଯେଉଁଭଳି ଘଟଣା ଘଟିଲା, ସେ ଦଳା ଚକଟାରେ ଭକ୍ତଙ୍କର ଜୀବନହାନି ଘଟିଲା ସେ କଥା ହେଉ, କିମ୍ବା ପରବର୍ତ୍ତୀ ସମୟରେ ଯେଉଁ କ୍ୟାମେରା ଡ୍ରୋନ୍ ଉଡ଼ିବା କଥା ହେଉ। ଆଜି ଯଦିଓ ଗୋଟିଏ କଥାକୁ ଆମେ କହିପାରିବା ଯେ ଅଳଙ୍କାର ଗଣାଯାଉଛି, ଇଏ ଗୋଟେ ତ କଣ୍ଟିନ୍ୟୁସ୍ ପ୍ରୋସେସ୍। ଏ ତ କଥା ଆସିଲା ଯେ ଅଳଙ୍କାର ଏକ ସୀମିତ ଅଳଙ୍କାରକୁ ଏତେ ଦିନ କ'ଣ ଲାଗୁଛି, କାହିଁକି ଲାଗୁଛି, ସେ ଭିନ୍ନ ପ୍ରସଙ୍ଗ, ଆମେ ଜାଣିନେ ତା ଭିତରେ କ'ଣ ଅଛି କ'ଣ ନାହିଁ, କେତେ ଅଛି। ଯେଉଁମାନେ କମିଟିର ମେମ୍ବର ସେମାନେ ଜାଣିଥିବେ, ଆମେ ସମାଲୋଚନା କରିବା ଉଚିତ ନୁହଁ ତଥ୍ୟ ନ ଜାଣିକିରି। କିନ୍ତୁ ଗୋଟିଏ ଆଶ୍ୱସ୍ତି ଦେଇଛି ଯେ ଯେଉଁ କଥା ସରକାର କହିଥିଲା ଆମେ ଅଳଙ୍କାରର ଗଣତି ମଣତି କରିବୁ, ତାକୁ କରୁଛନ୍ତି। କିନ୍ତୁ ତା ବ୍ୟତୀତ ଏଭଳି ଅନେକ ଘଟଣା ଘଟିଛି ଯେଉଁଥିରେ ଆଇନ ବିଭାଗ ଶୃଙ୍ଖଳିତ ଦର୍ଶନ,
ଶୃଙ୍ଖଳିତ ଦର୍ଶନ ଭଳିଆ ତାଙ୍କର କ୍ଷୋଭ ସିଧାସଳଖ ଜାଣିଲେ, ଯୋଉଟା କେବେ ଦେଖିବାକୁ ମିଳୁନଥିଲା।
କେବେ ମନ୍ତ୍ରୀ ମଧ୍ୟ ସମାଲୋଚନା ହେଲେ, ସେଇ ଶ୍ରୀଦାଣ୍ଡ ଉପରେ ମନ୍ତ୍ରୀ ସମାଲୋଚିତ ହେଲେ, ବଡ଼ଦାଣ୍ଡ ଉପରେ। ତେଣୁ ସେ ବିଭାଗ ନିଶ୍ଚିତ ଭାବରେ ସାଧାରଣ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ତା ସହିତ ଆପଣ ଦେଖନ୍ତୁ, କଣ୍ଟ୍ରାକ୍ଟର ମାନେ ଦୀର୍ଘ ଦିନ ହେଲା ଏଭଳି କେବେ ଦେଖାଯାଇନଥିଲା, ଖୁବ୍ କମ୍ ସମୟରେ କେଉଁଠି ଦିନେ ଅଧେ କରନ୍ତି, ତାଙ୍କୁ ପୁଣି ନିଆଯାଏ। କିନ୍ତୁ ଦୀର୍ଘ ଦିନ ହେଲା କଣ୍ଟ୍ରାକ୍ଟର ମାନେ ଆନ୍ଦୋଳନକୁ ଗଲେ ଏବଂ ଗାଁ ଗହଳିରେ ଯେଉଁ କାର୍ଯ୍ୟ ହେବା କଥା ସେ ନିଶ୍ଚିତ ବ୍ୟାଘାତ ଘଟିଲା। ତେଣୁ ଏ ସବୁ ଘଟଣା ନିଶ୍ଚିତ ଭାବରେ ସୂଚଉଛି, ଅନେକ ଘଟଣା ବି ଅନେକ କଥା କରାଯାଇଛି। ଆ ଭିତରେ ମୁଁ ଭାବୁଛି PWD ଏ ଯେଉଁ ତିନୋଟି ବିଭାଗ ରଖିଛନ୍ତି, ଏକ୍ସାଇଜ୍ କି ବିଭାଗକୁ ଟିକେ ତ୍ୱରାନ୍ୱିତ କରି ତା ଦେହରେ
ଏକ୍ସାଇଜ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ନିୟମ କରିବା, ୟୁଟର୍ନ ନବା,
ୟୁଟର୍ନ ନେଇଛନ୍ତି, ୟୁଟର୍ନ ନେଇଛନ୍ତି,
ପ୍ରତିଶ୍ରୁତିର ବିରୋଧରେ ଯାଇକରି ନିୟମ କରିବା, ଏ ତମାମ କଥା ହେଇଛି।
ୟୁଟର୍ନ ନେଇଛନ୍ତି, କିନ୍ତୁ ସେ ବିଭାଗରେ କିଛି କାର୍ଯ୍ୟଦକ୍ଷତା ସହିତ କାମ କରିଛନ୍ତି, PWD ବିଭାଗରେ କରିଛନ୍ତି, କିନ୍ତୁ ସବୁଠୁ ସମାଲୋଚିତ ବିଭାଗ ହେଇଯାଇଛି ଆଇନ ବିଭାଗ।
ନିଶ୍ଚୟ ଆମେ ଯେତେବେଳେ ଆଉ ନିକଟତର ହେଇଯିବା, ଆମେ ବିଭାଗ ଭରି ଆଉ ଟିକେ ବେଶୀ ସମୀକ୍ଷା କରିପାରିବା। ଏବେ ଟିକେ ଜାଣିବା ଯେ ଆପଣ ତ ଜାଣିଛନ୍ତି ଯେ ବାଚସ୍ପତିଙ୍କର ଜମା ଇଚ୍ଛା ନାହିଁ ସେ ପଦବୀରେ ରହିବା ପାଇଁ। ସିଏ ଚାହୁଁଛନ୍ତି କେମିତି ମନ୍ତ୍ରିମଣ୍ଡଳ ଭିତରକୁ ଆସିଯିବେ। ଯଦି ସିଏ ମନ୍ତ୍ରିମଣ୍ଡଳ ଭିତରକୁ ଆସିଯିବେ, ତାହେଲେ ସିଏ ଉପମୁଖ୍ୟମନ୍ତ୍ରୀ ହେବେ ନା କ୍ୟାବିନେଟରେ ରହିକରି ସନ୍ତୁଷ୍ଟ ହେବେ? ଯଦି ସୁରମା ମ୍ୟାଡାମ ଆସିଯାଉଛନ୍ତି ମନ୍ତ୍ରିମଣ୍ଡଳ ଭିତରକୁ, ତାହେଲେ ତାଙ୍କଠୁ ଅନୁଭୂତି ଦୃଷ୍ଟିକୋଣରୁ ଜୁନିୟର ଯିଏ, ସିଏ କ'ଣ ଉପମୁଖ୍ୟମନ୍ତ୍ରୀ ରହିପାରିବେ କି? ତାଙ୍କ ପରଫର୍ମାନ୍ସକୁ ନେଇକରି ସେ ସମ୍ପର୍କରେ ମତ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଆମେ ଅନେକ ଉଦାହରଣ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେବାର। ତେଣୁ ଇଏ କ୍ଷେତ୍ରରେ ସେଇ ଦୃଷ୍ଟିକୋଣକୁ ନେଇକରି ଆମେ ତାଙ୍କର ପଦବୀ ନିର୍ଦ୍ଧାରିତ ହେବ ତା କହିପାରିବା ନାହିଁ। କିନ୍ତୁ ଗୋଟେ କଥା ଆପଣ ଯେଉଁ ପୂର୍ବରୁ କହୁଥିଲେ ଯେ ସୁରମା ପାଢ଼ୀ ତାଙ୍କର ବାଚସ୍ପତି ପଦକୁ ନେଇ ବହୁତ ଅସନ୍ତୋଷ ଅଛନ୍ତି, ବର୍ଷାଧିକ କାଳ ହେଲା ସେ ଅସନ୍ତୋଷ ନେବାର ପରବର୍ତ୍ତୀ ସମୟରେ ଅସନ୍ତୋଷ ଅଛନ୍ତି, କାରଣ
ସେ ସୀମା ଭିତରେ ରହିବାକୁ ବି ଚାହୁଁନାହାନ୍ତି,
ସେଇ ପରିସରରେ ରହିବାକୁ ଚାହୁଁନାହାନ୍ତି, ସେ ମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ଆଗରୁ ମନ୍ତ୍ରୀ ଥିଲେ ଏବଂ ବିଶେଷ ଭାବରେ ମୁଁ ଭାବୁଛି ତାଙ୍କର ବର୍ତ୍ତମାନ ମୁଁ ଯାହା ଭିତରେ ସୂତ୍ରରୁ ଖବର ଅଛି, ଯିଏ ବର୍ତ୍ତମାନର MP ଅଛନ୍ତି ସମ୍ବିତ ପାତ୍ର, ତାଙ୍କ ସହିତ ତାଙ୍କର ସଠିକ୍ ଭାବରେ ଯେଉଁ ରାଜନୈତିକ କୋଅର୍ଡିନେସନ୍ ରହିବା କଥା ରହୁନାହିଁ, ଯାହା ନେଇକି ସେ ଅସନ୍ତୋଷ ଅଛନ୍ତି। ଏବଂ ନୟାଗଡ଼ ଜିଲ୍ଲା କ୍ଷେତ୍ରରେ ସମ୍ବିତ ପାତ୍ରଙ୍କର ଜିଲ୍ଲା ସ୍ତରରେ ଅଧିକ ହସ୍ତକ୍ଷେପ ରହୁଛି, ଯେଉଁ ହସ୍ତକ୍ଷେପ ନେଇକରି ସେ ଅସନ୍ତୋଷ ଅଛନ୍ତି। ସେ ଭାବୁଛନ୍ତି ଯଦି ମନ୍ତ୍ରୀ ହୁଏ, ଜିଲ୍ଲାର ମନ୍ତ୍ରୀ ଭାବରେ ମୋର ଯେଉଁ ଗ୍ରହଣୀୟତାଟା ଜିଲ୍ଲା ସ୍ତରରେ, ଜିଲ୍ଲା ପ୍ରଶାସନ କ୍ଷେତ୍ରରେ ଅଧିକ ବଢ଼ିବ।
ଏବଂ ଏଠି ଆମେ ଟିକେ କ୍ଲିୟର କରିଦେବା ଯେ ପୁରୀର ସଂସଦୀୟ କ୍ଷେତ୍ର ଭିତରେ ନୟାଗଡ଼ ମଧ୍ୟ ଆସୁଛି। ଆଜ୍ଞା।
ତେଣୁ ଏ ଦୃଷ୍ଟିକୋଣରୁ ସେ ମନ୍ତ୍ରୀ ହେବାକୁ ଚାହୁଁଛନ୍ତି, ଅନେକ ସମୟରେ ସିଧାସଳଖ କହିଛନ୍ତି ଏବଂ ନିଜ ପରିସର ବାହାରକୁ ଯାଇ ମଧ୍ୟ ସେ ଦେଖିଛନ୍ତି, ନୀତିନ ନବୀନ ଯେତେବେଳେ ଆସିଛନ୍ତି ତାଙ୍କୁ ଯାଇ ଭେଟୁଛନ୍ତି, ବିଭିନ୍ନ ସମୟ ନିଜ ପରିସର ବାହାରକୁ ଯାଇ ରାଲିରେ ମଧ୍ୟ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର। ଇଏ ମଧ୍ୟ ଗୋଟେ
ବିଡ଼ମ୍ବନା। ବିଲକୁଲ ସନ୍ତୁଷ୍ଟ ନାହାନ୍ତି ତାଙ୍କ ପଦବୀରେ, ତେଣୁକରି ସେ ଏପଟକୁ ଆସିବାକୁ ଚାହୁଁଛନ୍ତି। ସେଠି ପୁଣି ଦେଖିବାକୁ ପଡ଼ିବ ଯେ ଯଦି ଏପଟକୁ ଆସିବେ ତାହେଲେ ମହିଳାଙ୍କ ଭାଗ କେତେ ରହିବ ମନ୍ତ୍ରିମଣ୍ଡଳରେ ଏବଂ ମହିଳାଙ୍କ ଭିତରେ ପୁଣି କୋଉ ବର୍ଗର ମହିଳାଙ୍କର ଭାଗ ଅଧିକ ରହିବ, କାରଣ ପ୍ରଭାତୀ ପରିଡ଼ାଙ୍କର ବର୍ଗ ଅଲଗା ରହିଛି, ସେ ଓବିସି ରହୁଛନ୍ତି ଏବଂ ଇଏ ଅପର କ୍ଲାସରେ ରହୁଛନ୍ତି, ଜେନେରାଲ କ୍ୟାଟେଗୋରୀରେ ରହୁଛନ୍ତି। ତ ପୁଣି କିଏ ବାହାରୁ ଟ୍ରାଇବାଲ ମହିଳା ନେତ୍ରୀଙ୍କୁ ମଧ୍ୟ ଏ ସୁଯୋଗ ମିଳିପାରେ, ଏ କଥା ବି ଚର୍ଚ୍ଚା ହେଉଛି।
ଅଞ୍ଜଳି ମୁର୍ମୁଙ୍କ କଥା ଯେହେତୁ ମୟୂରଭଞ୍ଜରୁ ଆସିଛନ୍ତି ଏବଂ ତାଙ୍କର ଆଦିବାସୀ ସମ୍ପ୍ରଦାୟର, ମହିଳା ଏବଂ ଆଦିବାସୀ, ସେ ଦୃଷ୍ଟିକୋଣ ଚର୍ଚ୍ଚା ପରିସରକୁ ଆସିଛି।
ଅଞ୍ଜଳି ମୁର୍ମୁଙ୍କ କଥା ଚର୍ଚ୍ଚା, ସେ ଦୃଷ୍ଟିକୋଣ କିନ୍ତୁ ସୋସିଆଲ ଜଷ୍ଟିସର ପୁଣି ଅନ୍ୟ ଦିଗ ଗୁଡ଼ିକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ଯେତେବେଳେ ଗଠନ କରାଯିବ, ଗୋଟେ ବାଲାନ୍ସିଂ ହେବ, ଗୋଟେ ସମତୁଲ ମନ୍ତ୍ରିମଣ୍ଡଳ କରିବାକୁ ଚେଷ୍ଟା କରାଯିବ। କାରଣ ଗୋଟେ ମେସେଜ, ଗୋଟେ ବାର୍ତ୍ତା, ଗୋଟେ ବାର୍ତ୍ତା ମନ୍ତ୍ରିମଣ୍ଡଳ ଯାଏ।
ଦେଖିବେ,
ଆପଣ ଦେଖନ୍ତୁ, ବର୍ତ୍ତମାନ 13ଟି ଜିଲ୍ଲାରେ ମନ୍ତ୍ରୀ ନାହାନ୍ତି। ଉପକୂଳ ଜିଲ୍ଲାରେ କେନ୍ଦ୍ରାପଡ଼ା କହିପାରନ୍ତି, ଆପଣଙ୍କର ବାଲେଶ୍ୱର, କଟକ ଏସବୁ ଜିଲ୍ଲାରେ ମନ୍ତ୍ରୀ ନାହାନ୍ତି, ସୋନପୁର ନାହାନ୍ତି, ଦେବଗଡ଼ ନାହାନ୍ତି, ତେଣୁ ସୁନ୍ଦରଗଡ଼ ନାହାନ୍ତି, କଳାହାଣ୍ଡି ନାହାନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ମଧ୍ୟ ଅଛି ଉପାନ୍ତ ଅଞ୍ଚଳ ନାହାନ୍ତି, ମୟୂରଭଞ୍ଜ ନାହାନ୍ତି, ମାନେ ମୟୂରଭଞ୍ଜରେ ଅଛନ୍ତି, କଳାହାଣ୍ଡିରେ ନାହାନ୍ତି, ଦେବଗଡ଼ରେ ନାହାନ୍ତି, ନୟାଗଡ଼ରେ ନାହାନ୍ତି। ତେଣୁ ଏସବୁ ଜିଲ୍ଲା ଗୁଡ଼ିକୁ ମଧ୍ୟ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟର ମନ୍ତ୍ରିମଣ୍ଡଳ ହେବ, ଯେଉଁ 13ଟି ଜିଲ୍ଲା ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛି, ସେଠି ମଧ୍ୟ ଅନେକ ଜିଲ୍ଲାକୁ ଗୁରୁତ୍ୱ ଦିଆଯିବା ଉଚିତ ବା ଦିଆଯିବ, ମୁଁ ଭାବୁଛି ସେମାନେ ଦେବେ।
ଆଉ କିଛି ଲୋକ ଅଛନ୍ତି ଯାହାଙ୍କୁ ନେଇକରି ଅଲଗା ପ୍ରକାର ଚର୍ଚ୍ଚା ହେଉଛି, ଯେମିତିକି ବାବୁ ସିଂଙ୍କର ମନ୍ତ୍ରିମଣ୍ଡଳ ପ୍ରବେଶ କଥା ଚର୍ଚ୍ଚା ହେଉଛି, ଟଙ୍କଧରଙ୍କର ଚର୍ଚ୍ଚା ହେଉଛି। ଅବଶ୍ୟ ମୁଁ ଜାଣିନାହିଁ ଯେ ଟଙ୍କଧର ଏବଂ ସୁରେଶ ପୂଜାରୀଙ୍କ ଭିତରେ ବର୍ତ୍ତମାନ ଯେଉଁ ଟସଲ ଚାଲିଛି ତାର ପ୍ରତିଫଳନ ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେମିତି ରହିବ। ଉପାସନାଙ୍କୁ ନେଇକରି ମଧ୍ୟ କିଛି କିଛି ମାତ୍ରାରେ
ଟଙ୍କଧରଙ୍କ ଠାରୁ ଅଧିକ ଚର୍ଚ୍ଚା ପରିସରକୁ ଆସୁଛନ୍ତି ଇରାଶିଷ ଆଚାର୍ଯ୍ୟ। ଟଙ୍କଧରଙ୍କୁ ଆପଣ ଏବେ ସେ ଅଧ୍ୟକ୍ଷ କରିଛନ୍ତି ଜିଲ୍ଲାର, ଇରାଶିଷଙ୍କ ଚର୍ଚ୍ଚା ହେଉଛି ଏଇଥିପାଇଁ ଭଟଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ତାକୁ ସୁଶାନ୍ତ ସିଂ ଯିଏ ଜଣେ ମାନେ ବରିଷ୍ଠ ମନ୍ତ୍ରୀ ଥିଲେ ଏବଂ ତାଙ୍କର ବହୁତ ସଂଗଠକ ଥିଲେ, ଦବଦବା ଥିଲା, ତାଙ୍କୁ ପରାଜିତ କରିକିରି ଆସିଛନ୍ତି ଇରାଶିଷ ଆଚାର୍ଯ୍ୟ। ସେ ଯୁବ ଚେହେରା ଏବଂ ଯୁବ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ନେଇକରି ମଧ୍ୟ ସିଏ ବିଭିନ୍ନ ସମୟରେ ବିରୋଧୀ ଦଳ ଥିଲାବେଳେ ଅନେକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାଙ୍କର ସେଇ ଦୃଷ୍ଟିକୋଣରୁ ଚିନ୍ତା କରାଯାଉଛି ଇରାଶିଷ ଆଚାର୍ଯ୍ୟ ଯାଇପାରନ୍ତି। ବାବୁ ସିଂ କଥା ଯେଉଁ କହୁଛନ୍ତି, ବାବୁ ସିଂଙ୍କର ପସିବିଲିଟି ଅଧିକ ଅଛି, କାରଣ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଯେଉଁ ତିନୋଟି ଅଛି, ଏକାମ୍ର, ମଧ୍ୟ, ଉତ୍ତର, ସେଥିରେ ଗୋଟିଏ ମାତ୍ର ବିଧାୟକ ଭାବରେ ବାବୁ ସିଂ ବିଜୟୀ ହୋଇଛନ୍ତି। ଏବଂ ବାବୁ ସିଂ ବର୍ତ୍ତମାନ ବାଲିପାଟଣା, ଖୋର୍ଦ୍ଧାଠୁ ଆରମ୍ଭ କରି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତାଙ୍କର ଲୋକପ୍ରିୟତା ବଢ଼ୁଛି। ସିଏ ସେଠିକି ଯାଉଛନ୍ତି, ଜନସମ୍ପର୍କ ରଖୁଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳ ଯେଉଁ କର୍ମୀମାନେ ଅଛନ୍ତି ତାଙ୍କ ସହିତ ସମ୍ପର୍କିତ ରହୁଛନ୍ତି। ଏବଂ ତାଠୁ ବଡ଼ କଥା, ଭାରତୀୟ ଜନତା ପାର୍ଟିର ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଆସନ୍ତି ବା ରାଜଧାନୀର ଉଡ଼ାଜାହାଜ ପଡ଼ିଆରେ ପହଞ୍ଚନ୍ତି, ସେଠି ଗହଳି ବଢ଼େଇ ତାଙ୍କୁ ପାଛୋଟି ଆଣିବାରେ ଯାହାଙ୍କର ବିଶେଷ ସମର୍ଥକମାନେ ଏକଜୁଟ ହୁଅନ୍ତି, ସେ ହେଉଛନ୍ତି ବାବୁ ସିଂ।
ତେଣୁ ଦୁଇ ଜଣଙ୍କ ଚର୍ଚ୍ଚା ତ ସବୁବେଳେ ହଁ, ଜଗନ୍ନାଥ ପ୍ରଧାନ, ବାବୁ ସିଂ।
ବାବୁ ସିଂ ଆଉ ଜଗନ୍ନାଥ ପ୍ରଧାନ।
ଆଉ ଯଦି ଗହଳି ଦରକାର ଟିକେ ବେଶୀ, ତାହେଲେ ପୁଣି ଯାଜପୁର ଆଡୁ ଆସିବ। ଏ ଗହଳି ବଢିବା ପାଇଁ ଦରକାର ହଉଛି। ଆଉ ତାଠୁ ବଡ ବୋଧେ କ୍ରାଇଟେରିଆ ବାବୁ ସିଂଙ୍କ ପାଇଁ ହେଇପାରେ ଯେ ସେ ବିଜେପିର ମେସେଜିଂଟାକୁ ଯେମିତି ଦବା କଥା, ବିଜେପି ଲୋକଙ୍କଠୁ ବି ଅଧିକ ମୂଳ ବିଜେପି ଲୋକଙ୍କଠୁ ବି ଅଧିକ
ଦଉଛନ୍ତି, ଦେଇପାରୁଛନ୍ତି। ଭଲ ସଂଗଠକ ଏବଂ ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ଗୁରୁତ୍ୱପୂର୍ଣ୍ଣ ଅଛି, ଗୁରୁତ୍ୱପୂର୍ଣ୍ଣତା ରହିଛି। ଏ ଦୃଷ୍ଟିକୋଣରୁ ତାଙ୍କର ଯଦି ଦାୟିତ୍ୱ ବଢିବ, ସେ ଯଦି ମନ୍ତ୍ରୀ ହେବେ, ତାହେଲେ ଉପଯୁକ୍ତ ଏ ସମସ୍ତ କର୍ମୀମାନଙ୍କୁ ସଂଗଠିତ କରି ରଖିବାରେ ଅଧିକ ଭାବରେ ବ୍ୟବସ୍ଥିତ ଭାବେ କାମ କରିପାରିବେ।
ଓକେ, ବିଭୂତି ବାବୁଙ୍କ ବିଷୟରେ କ'ଣ କହିବେ? ପରିବହନ ମନ୍ତ୍ରୀ।
ପରିବହନ ମନ୍ତ୍ରୀ ତ ସବୁଠୁ ବଡ଼ ବିବାଦୀ ହେଇଛନ୍ତି। ଆପଣ ନମ୍ବର ପ୍ଲେଟ୍ଠୁ ଆରମ୍ଭ କରି ପଲ୍ୟୁସନ୍ ସାର୍ଟିଫିକେଟ୍ ପର୍ଯ୍ୟନ୍ତ, ଫାଇନ୍ ନେବା ପର୍ଯ୍ୟନ୍ତ, ଇଭି ପର୍ଯ୍ୟନ୍ତ, ନିଜ ଇଭି ଖରାପ ହେଲା ପରେ ମଧ୍ୟ ଅନ୍ୟମାନଙ୍କୁ ଇଭିର ପରାମର୍ଶ,
କାହାର ଦୁର୍ଘଟଣା ଘଟିଲେ ହସିବା ପର୍ଯ୍ୟନ୍ତ,
ଏ ସମସ୍ତ ଘଟଣା ନେଇକରି ସେ ଅଧିକ ବିବାଦୀ ହେଇଛନ୍ତି। ଏବଂ ସେ ଏକଥା ମଧ୍ୟ କହିଦେଇଛନ୍ତି ଯେ ମୋର ଇଏ ଲାଷ୍ଟ, ଶେଷ, ଆ ପରବର୍ତ୍ତୀ ସମୟରେ ଆଉ ନିର୍ବାଚନ ଲଢ଼ିବି ନାହିଁ। ସେ କେଉଁ ଦୃଷ୍ଟିକୋଣରୁ କହିଛନ୍ତି? ସେବା ଦେବାରେ ବିଫଳ ହେବାକୁ।
ମନ୍ତ୍ରୀ ପଦବୀ ଲାଷ୍ଟ ନା କଣ?
ସେ ତ ଯେତେବେଳେ ଆଉ ନିର୍ବାଚନ ଲଢ଼ିବେ ନାହିଁ
କହିଛନ୍ତି। ଏଇ ବର୍ଷ ଭିତରେ ଲାଷ୍ଟ ନା କ'ଣ?
ନାଇଁ, ସେ କଥାକୁ ତ ଆମେ କହିପାରିବା ନାହିଁ, ସେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ, ତାଙ୍କ ଦଳୀୟ ବ୍ୟାପାର। କିନ୍ତୁ ଆମେ ଯଦି କହିବା
ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ?
ନାଇଁ, ଇଏ ତ ଗୋଟେ ଗହଳିଆ ପ୍ରଶ୍ନ, ଗହନିଆ ପ୍ରଶ୍ନ। ଏଥିରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ କେନ୍ଦ୍ରୀୟ ଅନୁବନ୍ଧିତ ଦଳ, କେନ୍ଦ୍ରୀୟ ଶାଖା ଇଏ। ତେଣୁ ଏଠି ଯାହା ବି କରାଯିବ ନିଜ ନିଷ୍ପତ୍ତି ହେବ ନାହିଁ। ଏଠି ଦଳର ସମସ୍ତ
ପ୍ରଥମ ଥର ଠିକ ଅଛି, ଯୋଉ ପ୍ରଥମ ଥର ଯେତେବେଳେ ମାନେ ନେଲେ ପଦବୀ, ଶପଥ ନେଲେ, ସେ ସମୟର କଥା ଅଲଗା ଥିଲା। କିନ୍ତୁ 2 ବର୍ଷ ପରେ ବି କ'ଣ ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ କିଛି କହିପାରିବେନି ଯେ ମୋ ଟିମ୍ରେ ଇଏ ରହିବା ଉଚିତ ଆଉ ଇଏ ରହିବା ଉଚିତ ନୁହେଁ, ୟାର ପରଫର୍ମାନ୍ସ ଠିକ୍ ଆଉ ସେ କଥା କହିପାରିବେନି?
ଦେଖନ୍ତୁ, ଆପଣଙ୍କୁ ଯଦି ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଉପସ୍ଥାପିତ କରିକିରି ଗୋଟେ ନିର୍ବାଚନ ଲଢ଼ାଯାଇଥାନ୍ତା ଏବଂ ପରବର୍ତ୍ତୀ ସମୟରେ ସେ ଦଳ ବିଜୟୀ ହେଲା ପରେ ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରାଯାଇଥାନ୍ତା, ତାହେଲେ ଇଏ ଷ୍ଟିଅର କରିବାକୁ ସୁବିଧା ହୁଅନ୍ତା ଏବଂ ତାଙ୍କ ଇଚ୍ଛାନୁକ୍ରମେ ଦଳ ନିଷ୍ପତ୍ତି ନେବାକୁ ଅନେକ ମାତ୍ରାରେ ବାଧିତ ହୁଅନ୍ତା।
ତାହେଲେ ଚିତ୍ର
କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଜାଣିନଥିଲେ ଏ କଥା, ସେ ସ୍ୱୀକାର କରିଛନ୍ତି ଯେ ମୁଁ ବି ଜାଣିନଥିଲି ମୁଖ୍ୟମନ୍ତ୍ରୀ ହେବି ବୋଲି। ଭାରତୀୟ ଜନତା ପାର୍ଟି ସ୍ୱୀକାର କରିଛି, ଆମେ ବି ଜାଣିନଥିଲୁ ଆମେ ମୁଖ୍ୟମନ୍ତ୍ରୀକୁ ଆସିବୁ ବୋଲି। ତେଣୁ ଏଭଳି ଏକ ସମୟରେ ଆମେ କହିପାରିବାନି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଇଚ୍ଛାରେ ଗୋଟେ ମନ୍ତ୍ରିମଣ୍ଡଳ ତିଆରି କରିବେ। ଏ ମନ୍ତ୍ରିମଣ୍ଡଳକୁ ନେଇ ସେ ଅସୁଖୀ ଅଛନ୍ତି, କାରଣ ଏ ମନ୍ତ୍ରିମଣ୍ଡଳ ତାଙ୍କ ଇଚ୍ଛାରେ ତିଆରି ହେଇନଥିଲା। ସେତେବେଳେ ସେ ନିଜର ଇଚ୍ଛା ମଧ୍ୟ ପ୍ରକଟ କରିବା ପାଇଁ ସେ ଆବଶ୍ୟକ ନଥିଲା ବା କରିପାରିନଥାନ୍ତେ। ସେ ପ୍ରକାର ଦୁର୍ବଳତା ତାଙ୍କ ପାଖରେ ଥିଲା। ହୁଏତ ଆପଣ ଏଇଥିପାଇଁ ଏ କଥା କହୁଛନ୍ତି ଯେ ଯେହେତୁ 2 ବର୍ଷ ହେଇସାରିଛି, ମୁଖ୍ୟମନ୍ତ୍ରୀ ଅତି ନିକଟରୁ ତାଙ୍କ ତାଙ୍କ ମନ୍ତ୍ରୀମାନଙ୍କର କାର୍ଯ୍ୟଦକ୍ଷତାକୁ ପରଖିଛନ୍ତି ଏବଂ ସ୍ମୁଥଲି ମନ୍ତ୍ରିମଣ୍ଡଳ ପରିଚାଳନା ପାଇଁ କେଉଁ ମନ୍ତ୍ରୀ ରହିବା ଆବଶ୍ୟକ, ନ ରହିବା ଦରକାର ଏବଂ କାହାକୁ ଆ ଭିତରେ ସାମିଲ କରିବା ଦରକାର, ଏ ନେଇ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ମତାମତ ନେଉଥିବେ ନିଶ୍ଚିତ ଏବଂ ନେବା ଉଚିତ ମଧ୍ୟ ମୁଁ ଭାବୁଛି ନେଉଥିବେ।
ନିଜ ଟିମ୍ ବିଷୟରେ ନିଜେ କହିବେ ନା।
କିନ୍ତୁ ତା ସହିତ ନାଇଁ, ତା ସହିତ ଗୋଟେ ସମୀକରଣ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଦେଖିବେ।
କାହା ମତାମତର ବେଶୀ ଗୁରୁତ୍ୱ
କାରଣ ଦେଖନ୍ତୁ, ଖାଲି ମନ୍ତ୍ରିମଣ୍ଡଳ ଗଠନ କରିଦେଲେ ହେବ ନାହିଁ। ମନ୍ତ୍ରିମଣ୍ଡଳ ଗଠନ ପରବର୍ତ୍ତୀ ସମୟରେ ଦଳୀୟ ଅସନ୍ତୋଷକୁ ଚାପିବା ହେଉଛି ସବୁଠୁ ବଡ଼ କଥା। ତେଣୁ ଏ ଦୃଷ୍ଟିକୋଣ, ଦଳୀୟ ଅସନ୍ତୋଷ ଚାପିବାର କ୍ଷମତା ମୁଁ ଭାବୁଛି ଓଡ଼ିଶାରେ କୌଣସି ନେତାଙ୍କର ଭାରତୀୟ ଜନତା ପାର୍ଟିରେ ନାହିଁ। କେନ୍ଦ୍ରୀୟ ନେତୃତ୍ୱଙ୍କର ସେ ଅଧିକାର ଅଛି ବା ସେ
ମାନେ ସେଠୁ ଗୋଟେ ଲାଇନ ଆସିଗଲେ ସବୁ ଚୁପ୍ ହେଇଯିବେ।
ହେଇପାରିବ। ତେଣୁ ସେ ଦୃଷ୍ଟିକୋଣରୁ କେନ୍ଦ୍ରୀୟ ନିଷ୍ପତ୍ତି ହିଁ ଗୋଟେ ବାଧିତ ନିଷ୍ପତ୍ତି ହେବ ଏ ସରକାର ପାଇଁ ବା ମନ୍ତ୍ରିମଣ୍ଡଳ ପାଇଁ।
କିନ୍ତୁ ଏଠୁ କହିଲେ କେହି ଚୁପ୍ ହେବେନି। ଆଚ୍ଛା, ସୂର୍ଯ୍ୟବଂଶୀଙ୍କ ବାବଦରେ କ'ଣ କହିବେ?
ଦେଖନ୍ତୁ, ସୂର୍ଯ୍ୟବଂଶୀ, ଆମେ ଆଉ ଗୋଟେ କଥାକୁ ଯିବା।
ଡିପି ଗୋଷ୍ଠୀ।
ଆଉ ଗୋଟେ କଥାକୁ ଯିବା। ଇଏ ସ୍ପଷ୍ଟ ହୋଇସାରିଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଦୁଇ ଗୋଷ୍ଠୀରେ ବିଭକ୍ତ।
ଦୁଇ?
ନାଇଁ, ଏକାଧିକ ଗୋଷ୍ଠୀ ଅଛନ୍ତି। ମୋ ଦୁଇରୁ ଅଧିକ ଗୋଷ୍ଠୀ ଅଛନ୍ତି, ମନା କରୁନାହିଁ, ଅଧିକ ଗୋଷ୍ଠୀ ଅଛନ୍ତି। ଉଚ୍ଚାଭିଳାଷ ଚରିତାର୍ଥ କରିବା ପାଇଁ ବିଭିନ୍ନ ଗୋଷ୍ଠୀ କାର୍ଯ୍ୟରେ ଲାଗିଛନ୍ତି, କିନ୍ତୁ ସ୍ଥୂଳ ଆଖିରେ ଦେଖିଲେ ଯୋଡ଼ିଏ ଗୋଷ୍ଠୀ ଭାବରେ ଚର୍ଚ୍ଚା ହେଉଛି। ସେ ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ ମନ୍ତ୍ରୀ ଏବେ ମନ୍ତ୍ରିମଣ୍ଡଳ
ଆପଣ ତାକୁ ତିନି କରିଦିଅନ୍ତୁ। ଏଇଥିପାଇଁ କରିଦିଅନ୍ତୁ ଯେ ଗୋଟିଏ ଗୋଷ୍ଠୀ ତ ଅଛନ୍ତି, ଯୋଉ କଥାଟା ଆପଣ କହିବାକୁ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର କଥା, ଆଉ ଗୋଟିଏ ହେଉଛନ୍ତି ମନମୋହନ ସାମଲଙ୍କ କଥା, ଆଉ ଗୋଟିଏ ଅଛନ୍ତି ଯୋଉଠି ହେଉଛି ମୋହନ ବାବୁଙ୍କର ଗୋଷ୍ଠୀର କଥା। କିଛି ଅଛି ଯୋଉଠି ମନମୋହନ ସାମଲଙ୍କ ସହିତ ମୋହନଙ୍କର ରାଜି ହେଇଯାଇପାରେ, ଆଉ କିଛି ଜାଗାରେ ସିଏ ଅଲଗା, ଇଏ ବି ଅଲଗା।
ଆଉ ଗୋଟେ ଗୋଷ୍ଠୀ ଯିଏ ଅଛନ୍ତି, ସେ ତୃତୀୟ ଗୋଷ୍ଠୀ ଭାବରେ ଅଛନ୍ତି। ଯେମିତି ବିଲେଇ ଦୁଇ ଜଣଙ୍କ ଭାଗବଣ୍ଟରୁ କାଳେ ଆମ ଆଡ଼କୁ କିଛି ଆସିବ ସେଇ ଅବସ୍ଥାରେ ଥାନ୍ତି, ସେଇଭଳି ଗୋଟେ ଗୋଷ୍ଠୀ ଅଛନ୍ତି, ସୁଯୋଗ ଅପେକ୍ଷାରେ ଅଛନ୍ତି। ଏବଂ ସେଥିପାଇଁ ସେ ଅନେକ ସମୟରେ ମୁଖ୍ୟମନ୍ତ୍ରୀ କେତେବେଳେ ବ୍ୟବହାର କରୁଛନ୍ତି, କେତେବେଳେ ଅପରପଟକୁ ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ମୁଖ୍ୟତଃ ସ୍ଥୂଳ ଭାବରେ ଦେଖିଲେ ଦୁଇଟି ଗୋଷ୍ଠୀ ଜଣାପଡ଼ୁଛି, ଯେଉଁଥିରେ ଏଇ ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀମାନେ ମଧ୍ୟ ବିଭକ୍ତିକରଣ ହେଇସାରିଛି, ସ୍ପଷ୍ଟତା ମଧ୍ୟ ଆସିଛି।
ଦୁଇଟା ଗୋଷ୍ଠୀ,
ଯେତେବେଳେ ଭୁବନେଶ୍ୱରରେ କୌଣସି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କରୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି ଆପଣ ଏ କାର୍ଯ୍ୟକ୍ରମ କରୁ, ସେତେବେଳେ ମଧ୍ୟ ଆମେ ଦେଖୁଛେ ସମ୍ବଲପୁର କାର୍ଯ୍ୟକ୍ରମରେ ମନ୍ତ୍ରୀ ଯାଇ ଏକାଠି ହେଉଛନ୍ତି, ଭୁବନେଶ୍ୱରରେ ତାଙ୍କୁ ଧରା ଦେଉନାହାନ୍ତି। ତେଣୁ ଇଏ ନେଇ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଗୋଟେ ଅସଙ୍ଗତିରେ ପଡ଼ୁଥିବେ, ବିସଙ୍ଗତିରେ ପଡ଼ୁଥିବେ ଯେ ଗୋଟେ ମନ୍ତ୍ରୀ ତାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରୁନାହାନ୍ତି। ଏଭଳି ଅନେକ ମନ୍ତ୍ରୀ ଅଛନ୍ତି, ଯେଉଁ ମନ୍ତ୍ରୀମାନେ ଆପଣ ଦେଖିଛନ୍ତି ଧର୍ମେନ୍ଦ୍ର
ମୁଁ ସୁରଜଙ୍କ କଥା ପଚାରିଲା ବେଳେ ଆପଣ ଗୋଷ୍ଠୀକୁ ଗଲେ, ତାର ଅର୍ଥ ସିଧାସଳଖ ସ୍ପଷ୍ଟ ଯେ ସୁରଜ ଯୋଉ ଗୋଷ୍ଠୀର, ସେ ଗୋଷ୍ଠୀର ଦବଦବା ଉପରେ ନିର୍ଭର କରୁଛି ସୁରଜ ଆଗାମୀ ସମୟରେ ସମ୍ପୂର୍ଣ୍ଣ ବାଦ ଦେଇ ହେବ ନାହିଁ, କାରଣ ତାଙ୍କର ଅନ୍ୟ ଦିଗ ବି ଅଛି, ସୋସିଆଲ ଜଷ୍ଟିସର ଆଉ ଗୋଟିଏ ଦିଗ ଅଛି ଯୋଉଥିପାଇଁ
ଇଏ ସ୍ପଷ୍ଟତା ଅଛି। ବାଲାନ୍ସ ରଖିବାକୁ ପଡ଼ିବ। ସୋସିଆଲ ଜଷ୍ଟିସ୍ ଅଛି, ୟୁଥ୍ ଫେସ୍ ଅଛି।
ୟୁଥ୍ ଫେସ୍ ଅଛି। ତ ପଦବୀ ମାନେ କିଛି ଦାୟିତ୍ୱରୁ ତାଙ୍କୁ ଏପଟ ସେପଟ କରାଯାଇପାରେ, ତାଙ୍କର ବିଭାଗ
ଅନେକ ଏଭଳି ହବ, ଦୁର୍ବଳ ବିଭାଗ ଦେଇକିରି ସବଳ ବିଭାଗ କାଢ଼ି ନିଆଯାଇପାରେ, ଏଭଳି ଅନେକ କଥା କରାଯିବ। ଯଦି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଇଚ୍ଛା ପ୍ରକାଶ କରୁଥାଏ ବା ମୁଖ୍ୟମନ୍ତ୍ରୀଙ୍କ ଉପରେ ଭାରତୀୟ ଜନତା ପାର୍ଟି 2 ବର୍ଷ ଭିତରେ ଭରସା ରଖିପାରିଥାଏ ଯେ ଆମେ ମୋହନ ମାଝୀଙ୍କ ଦ୍ୱାରା ଆଗାମୀ ପଞ୍ଚାୟତ ନିର୍ବାଚନ ପାର ହେବୁ, ସହରାଞ୍ଚଳ ନିର୍ବାଚନ ପାର ହେବୁ ଏବଂ 2029ରେ ଗୋଟେ ଭିଜନ ପ୍ରସ୍ତୁତ କରିବୁ। ଯଦି ଭରସା ରଖୁଥାଏ, ତାହେଲେ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଅନୁଯାୟୀ ଅନେକ କିଛି ପରିବର୍ତ୍ତନ ହେବ। ଯଦି ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ଭରସା କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟିର ନଥାଏ, ତାହେଲେ ମନ୍ତ୍ରିମଣ୍ଡଳ ଏକ ଭୂର୍ଣ୍ଣ ରୂପ ଆମେ ଦେଖିପାରନ୍ତି।
ଆଚ୍ଛା, ଆପଣ ତ କହିଲେ ଏଇ କଥା, କିନ୍ତୁ ଆଉ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଯେ ରାଜସ୍ୱ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ମୁଖ୍ୟମନ୍ତ୍ରୀ କୁଆଡ଼େ ଯିବେ? ମୁଖ୍ୟମନ୍ତ୍ରୀଙ୍କ ପ୍ରଦର୍ଶନକୁ ନେଇକରି ବି କ'ଣ ଚର୍ଚ୍ଚା, ତାଙ୍କୁ ନେଇକରି ଯଦି ଇଭାଲୁଏସନ୍ ହେବ ତାହେଲେ କ'ଣ କହିବେ ଆପଣ?
ଉପମୁଖ୍ୟମନ୍ତ୍ରୀ ହେବେ କହୁଛନ୍ତି।
ଏକଥା କୁହାଯାଉଛି ଯେ ରାଜସ୍ୱ ମନ୍ତ୍ରୀ ବି ଯିଏ ଅଛନ୍ତି ତାଙ୍କୁ ପୁରା ବଡ଼ ଦାୟିତ୍ୱ ଦିଆଯାଇପାରେ।
ଉପମୁଖ୍ୟମନ୍ତ୍ରୀ ଚର୍ଚ୍ଚା ହେଉଛି, ହୁଏତ ମୁଖ୍ୟମନ୍ତ୍ରୀ କୋଉଠି ଚର୍ଚ୍ଚା ହେଇପାରେ।
ଆଉ ଜଣେ ମୁର୍ମୁଙ୍କ କଥା ଆସୁଛି ମଧ୍ୟ ଯେ ସିଏ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ତାର ଅର୍ଥ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର ଯୋଉ ତାଙ୍କ ବିଭାଗ ଯୋଉଗୁଡ଼ିକ ହାତରେ ଅଛି, ତାଙ୍କ ମାନେ ବିଭାଗ ବାରି ତାଙ୍କ ପ୍ରଦର୍ଶନକୁ ନେଇକରି ମଧ୍ୟ ଗୋଟେ ସମୀକ୍ଷା ଚାଲିଥିବ।
ସବୁଠୁ ବଡ଼ ଦେଖନ୍ତୁ, ସବୁଠୁ ବଡ଼ କଥା ଲ ଆଣ୍ଡ ଅର୍ଡର, ଯାହାକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ଲ ଆଣ୍ଡ ଅର୍ଡର ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବିବ୍ରତ। ସେ ଏବେ ଏନକାଉଣ୍ଟର ଚାଲିଛି, ତା ସତ୍ତ୍ୱେ ମଧ୍ୟ ଆପଣ ଦେଖୁଛନ୍ତି ଯେ ଅନେକ ଜାଗାରେ ହତ୍ୟାକାଣ୍ଡ ଘଟୁଛି, ବିଭିନ୍ନ ଘଟଣା ଘଟୁଛି, ପ୍ରତିଦିନ ଘଟୁଛି ଏବଂ ଥାନା ଭିତରେ ଟର୍ଚର କରାଯାଉଛି। ଏଇ ଭୁବନେଶ୍ୱର ରାଜଧାନୀ ପାଖରେ ବାରଙ୍ଗ ଥାନାରେ ହେଇଛି, ଆଜି ମଧ୍ୟ ସେଥିପାଇଁ ସସ୍ପେଣ୍ଡ କରିବାକୁ ପଡ଼ିଛି କେନ୍ଦ୍ରାପଡ଼ାରେ। ତେଣୁ ଏ ଘଟଣା ଗୁଡ଼ିକ କ୍ରମାଗତ ଭାବରେ ଘଟୁଛି,
ଆଇଡେଣ୍ଟିଟିକୁ ନେଇକରି ବିଭିନ୍ନ ପ୍ରକାର
ଘଟଣା ଘଟୁଛି। ତେଣୁ ଇଏ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ବିଭାଗ ଗୃହ ବିଭାଗ ମଧ୍ୟ ସନ୍ଦେହ ଘେରରେ ଅଛି ବା ସମାଲୋଚନା ଘେରରେ ଅଛି।
ସବୁଠୁ ଅଧିକ
ଆଇନ ଶୃଙ୍ଖଳା ନେଇ ଚର୍ଚ୍ଚା ହେଇଛି ବିଧାନସଭାରେ, ଗତ ବିଧାନସଭାରେ କଥା ଚର୍ଚ୍ଚା ହେଇଛି, ଜାତୀୟ ଖବରକାଗଜରେ ଏ କଥା ମଧ୍ୟ ସାମ୍ନାକୁ ଆସିଛି, ଏନସିଆରବି ରିପୋର୍ଟରେ ଆସିଛି।
ଏନସିଆରବି ରିପୋର୍ଟର ମଧ୍ୟ
ତେଣୁ ସେ ବିଭାଗ ନିଶ୍ଚିତ ଭାବରେ ଏ ନେଇ ଆପଣ ଯେଉଁ କଥା କହୁଛନ୍ତି ସେ ନେଇ ଯଦି ଚର୍ଚ୍ଚା କରାଯାଇପାରେ, ସେ ମଧ୍ୟ ଗୋଟେ ଦୁର୍ବଳ ପ୍ରଦର୍ଶନ ଭିତରକୁ ଆସିବ।
ଆଚ୍ଛା, ତ ମନ୍ତ୍ରିମଣ୍ଡଳ ଅଦଳ ବଦଳ,
କିନ୍ତୁ ମୁଁ ଭାବୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ଶୀଘ୍ର ବଦଳ କରିବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ,
ନିଜ ଗୋଡ଼ରେ କୁରାଢ଼ି ମାରି
ଆଦିବାସୀ ସମ୍ପ୍ରଦାୟର ଫେସ୍ ଯଦି କରନ୍ତି, ହୁଏତ ସେଇଭଳି ଜଣେ ଆଦିବାସୀଙ୍କୁ ଯଦି ମନରେ ସ୍ଥିର କରିଥାଇ ପାରନ୍ତି ତାହେଲେ ହୁଏତ କରିପାରନ୍ତି।
ଆଚ୍ଛା, ନହେଲେ ସେଇଭଳିଆ କୌଣସି କଥା ନାହିଁ। ତ ମନ୍ତ୍ରିମଣ୍ଡଳ, ଆମେ ପ୍ରାୟ ଶେଷରେ ପହଞ୍ଚିଗଲେଣି। ମନ୍ତ୍ରିମଣ୍ଡଳ 6ଟି ପଦବୀ 2 ବର୍ଷ ହେଲା ପୂରଣ କରିନପାରିବାର କାରଣ କ'ଣ, ଏବଂ ଏବେ ବାସ୍ତବିକ ଭାବରେ ଗୋଟେ ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଆମେ ଦେଖିବାକୁ ଯାଉଛେ କି ନା ଇଏ ମଧ୍ୟ ସେମିତି ବର୍ଷ ତଳର ଯେମିତି ଆଲୋଚନା ସେମିତି ଏକ ଆଲୋଚନା ଯାହା ପରବର୍ତ୍ତୀ ସମୟରେ କିଛି ତାର ମାନେ ନଥିବ?
ନାଇଁ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଅବଶ୍ୟମ୍ଭାବୀ ହେଇଯିବାର ଆବଶ୍ୟକତା ଅଛି ଏବଂ ଅନୁଭବ କରାଯାଉଛି। ଇଏ ମଧ୍ୟ ଯେଉଁ ମୁହଁ ଚେହେରାକୁ ପରିବର୍ତ୍ତନ କରିବା ପାଇଁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନର ଆବଶ୍ୟକତା ଅଛି। ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଉପରେ ଯେଉଁ ଅସନ୍ତୋଷ ଅଛି ତାକୁ କିଛି ମାତ୍ରାରେ ପ୍ରତିହତ କରିବା ପାଇଁ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ଆବଶ୍ୟକତା ଅଛି ଏବଂ ପରିବର୍ତ୍ତନ ପରେ ପ୍ରଶାସନିକ ଗତିଶୀଳତାର ମଧ୍ୟ ଆବଶ୍ୟକତା ଅଛି। ସେଇଟା ଯଦି ନ ହେବ ତାହେଲେ ପରିବର୍ତ୍ତନର ମୂଲ୍ୟ କିଛି ନାହିଁ,
ମାନେ ଏକୁ ଆଣିକିରି ବିରେ ବସେଇଦେଲେ
କିଛି ମୂଲ୍ୟ ନାହିଁ। ତେଣୁ ପ୍ରଶାସନିକ ଗତିଶୀଳତାର ମଧ୍ୟ ଆବଶ୍ୟକତା ଅଛି। ସେ ଦୃଷ୍ଟିକୋଣରୁ ଭାବୁଛି ନିଶ୍ଚିତ ଭାରତୀୟ ଜନତା ପାର୍ଟି ଗୋଟେ ମାନେ କର୍ମଚଞ୍ଚଳ ଦଳଟିଏ, ସବୁବେଳେ ନିର୍ବାଚନ କଥା ଚିନ୍ତା କରନ୍ତି ଏବଂ ଦଳକୁ କିଭଳି ସୁରକ୍ଷିତ ରଖାଯାଇପାରିବ ଏ ନେଇ ବିଭିନ୍ନ ନିର୍ଣ୍ଣୟ ନିଅନ୍ତି। ସେ ଦୃଷ୍ଟିକୋଣ ଭାବୁଛି ନିଶ୍ଚିତ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଥିବେ। ଆ ଭିତରେ ସୁରାକ ମଧ୍ୟ ପାଇଛନ୍ତି ଆପଣ, ସୁରେଶ ପୂଜାରୀ କହିଛନ୍ତି, ଆପଣଙ୍କର ନୀତିନ ନବୀନ ଆସିଲା ବେଳେ ସମୀକ୍ଷା କରିଛନ୍ତି ବିଭିନ୍ନ ମନ୍ତ୍ରୀଙ୍କର କାର୍ଯ୍ୟକଳାପକୁ ନେଇକରି ତାଙ୍କର କାର୍ଡ଼ ଦେଖିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି, ଆମେ ଶୁଣୁଛୁ ଯେ ଆଲୋଚନା କରାଯାଉଛି। ହୁଏତ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବାକୁ ଯାଉଛି। ସେଥିରେ କିଭଳି ଭାବରେ କାହାକୁ ଗୁରୁତ୍ୱ ଦିଆଯିବ, କେଉଁ ଅଞ୍ଚଳକୁ ଗୁରୁତ୍ୱ ଦିଆଯିବ, କେଉଁ ବିଷୟକୁ ନେଇକରି ମନ୍ତ୍ରୀମାନଙ୍କୁ ବାଦ ଦିଆଯିବ ଏବଂ ମନ୍ତ୍ରୀମାନଙ୍କୁ ସାମିଲ କରାଯିବ, ତାହା ଦଳୀୟ ନିଷ୍ପତ୍ତି ନେବେ।
ହଁ, ଆପଣ କହୁ କହୁ ଗୋଟେ କଥା କହିଲେ ଯେ କର୍ମଚଞ୍ଚଳ ଦଳ, ତ ଯାହା କିଛି କରିବେ ଦଳ ହିତରେ, ଯାହା ଅହିତ ହେଉଛି ତାକୁ ବାଦ ଦେଇକରି ଦଳ ହିତରେ ଯାହା କରିବେ। ତେଣୁକରି ସରକାରରେ ଯାହା ବି ବଦଳିବ ତାହା ଦଳ ହିତକୁ ଆଗରେ ରଖିକରି ହିଁ କରାଯିବ। ଭଲ କଥା। ମନ୍ତ୍ରିମଣ୍ଡଳ
ଆଉ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ପ୍ରଥମ 6ଟି ମନ୍ତ୍ରୀ କାହିଁକି ରଖାଯାଇନଥିଲା। ମୁଁ ଭାବୁଛି ସେତେବେଳେ ଭାରତୀୟ ଜନତା ପାର୍ଟି ଅନେକ ସମୟରେ ଆମେ ଶୁଣିଛେ ମଧ୍ୟ ଏ 6ଟି ପଦବୀ ଅନ୍ୟମାନଙ୍କୁ ଲାଳସା ଦେବା ପାଇଁ ରଖାଯାଇଥିଲା। ଗୋଟେ ବଡ଼ ବିଭାଜନ ଅନ୍ୟ ଦଳରେ କରେଇ ଇଏ ଦଳର ଏଇ 6ଟି ପଦବୀକି ତାଙ୍କୁ ଚାରା ଭାବରେ ରଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସେଭଳି କିଛି ବଡ଼ ବିଭାଜନ ରାଜ୍ୟ ସ୍ତରରେ ବିଧାୟକମାନଙ୍କ ଦେଖିଲେ, ଯଦିଓ କେନ୍ଦ୍ରୀୟ ସ୍ତରରେ ରାଜ୍ୟସଭା 3 3ଟି ରାଜ୍ୟସଭା ସାଂସଦ ରିଜାଇନ୍ ଦେଲେ, ଏବେ ନଗଦ ଜଣେ ଦେଇଛନ୍ତି, କିନ୍ତୁ ବିଧାନସଭା କ୍ଷେତ୍ରରେ ଏକଥା ହେଇନାହିଁ। ଯଦିଓ ସସ୍ପେଣ୍ଡ କରିବାକୁ ପଡ଼ିଛି ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ, ସେମାନେ ମଧ୍ୟ ସନ୍ଦିହାନ ଅଛନ୍ତି ତାଙ୍କର ଭବିଷ୍ୟତ ନେଇକି।
ଠିକ କଥା କହିଲେ। ଆମେ ଚାହିଁବୁ ଯେ ଗୋଟେ ପୂର୍ଣ୍ଣ ରୂପରେ ମନ୍ତ୍ରିମଣ୍ଡଳ ରହୁ ଏବଂ ସେ ମନ୍ତ୍ରିମଣ୍ଡଳଟି ଫଙ୍କସନାଲ ରହୁ, ସବୁ ଦାୟିତ୍ୱ ନିର୍ବାହ କରନ୍ତୁ। ଆମେ ତ ଅନେକଙ୍କ ବିଷୟରେ ଚର୍ଚ୍ଚା ବି କରେନି, କୃଷ୍ଣ ମହାପାତ୍ରଙ୍କ କଥା ହଉ କି ସମ୍ପଦ ସ୍ୱାଇଁଙ୍କ କଥା ହଉ, ଆହୁରି ବହୁତ ଜଣ ଅଛନ୍ତି ଯାହାଙ୍କୁ ନିତ୍ୟାନନ୍ଦ ଗଣ୍ଡ, ତାଙ୍କୁ ନେଇ ବହୁ ସମାଲୋଚନା ହେଇଛି।
ନିତ୍ୟାନନ୍ଦ ଗଣ୍ଡଙ୍କ କଥା ବି ଆମେ ଦେଖନ୍ତୁ, CHSE ପରୀକ୍ଷା କରିବା ପାଇଁ ଯେଉଁଭଳି ଭାବରେ ଜଣେ କଳା ତାଲିକାଭୁକ୍ତ ଏଜେନ୍ସିକି ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ପରୀକ୍ଷା ଖାତା ମୂଲ୍ୟାୟନରେ ଗୋଟେ ଅସଙ୍ଗତି ଦେଖିଲେ, ସେ ମଧ୍ୟ ପ୍ରଶ୍ନ ଘେରରେ। ଏ କଥା ସୋସିଆଲ ମିଡିଆରେ ଅଛି ଯେ କଳା ତାଲିକାଭୁକ୍ତ କମ୍ପାନୀ ତାକୁ କିଭଳି ଭାବରେ ପୁଣି ଏଣ୍ଟରଟେନ୍ କରାଗଲା, ପରୀକ୍ଷାର ଦାୟିତ୍ୱ ଦିଆଗଲା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସହିତ ଖେଳ ଖେଳିବା ଇଏ ତ ଗୋଟେ ଛୋଟିଆ ଅପରାଧ ନୁହେଁ। ତେଣୁ ଇଏ ମଧ୍ୟ ଗୋଟେ ଦୁର୍ବଳ ବିଭାଗ ବୋଲି ଆମକୁ କୁହାଯିବ।
ନିଶ୍ଚିତ ଭାବରେ। ଏମିତି ଯଦି ମୋଟାମୋଟି ଦେଖିବା, ପ୍ରତ୍ୟେକ ବିଭାଗ ଠାରୁ, ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଯାହା ଆଶା କରାଯାଉଥିଲା ସେଇଭଳିଆ ପ୍ରଦର୍ଶନ ହୋଇନାହିଁ, ମୋଟାମୋଟି ଏଇଆ ହିଁ ରହିଛି। ତାପରେ ଦେଖିବା, ଯଦି ଚାପ ରହିବ, ପଦବୀ ଚାଲିଯିବାର ଭୟ ରହିବ, ତାହେଲେ ହୁଏତ ପରଫର୍ମାନ୍ସ ଆଉ ଭଲ ହେଇପାରେ, ଆଉ ଟିକେ ଆକାଉଣ୍ଟେବିଲିଟି ଆସିପାରେ, ସେ ବି ଗୋଟେ କଥା ରହୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ, ଏତିକ ସମୟ ଦେଇଛନ୍ତି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ପୁନର୍ବିନ୍ୟାସ ଏବଂ ବହୁ କିଛି ଅଦଳ ବଦଳର କଥା କୁହାଯାଉଛି ଏବଂ ଯେଉଁ 6ଟି ବାକି ରହିଯାଇଛି ପଦବୀ ତାର ପୂରଣ, ଯେଉଁ ବିଭାଗରେ ମନ୍ତ୍ରୀଙ୍କର ରହିବା ଦରକାର ଆଉ ଅଧିକ 6ଟି ପଦବୀ ରହିଛି, ସେଇ ବାବଦରେ ମଧ୍ୟ ଯେଉଁ କଥା ସମସ୍ତେ ଓଭର ବର୍ଡନ ନେଇକରି ରହିଛନ୍ତି, ସେଇଟା ବି ଆଉ ଗୋଟେ ସମସ୍ୟା ହେଇଛି।
ତିନି ତିନିଟି ଚାରି ଚାରିଟି ବିଭାଗ ଦିଆଯାଇଛି,
ପରଫର୍ମାନ୍ସ ମଧ୍ୟ ପ୍ରଭାବିତ
ନିଶ୍ଚିତ ସମୟ ଦେଇପାରୁନଥିବେ ସମ୍ପୃକ୍ତ ବିଭାଗକୁ।
ବହୁତ ବଡ଼ ବଡ଼, ଯେମିତି ଅର୍ଥମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିବ। ଅର୍ଥମନ୍ତ୍ରୀ ଗୋଟେ ସିରିୟସ୍ ବ୍ୟାପାର ଏବଂ ରାଜ୍ୟର ଗୋଟେ ବହୁତ ସିରିୟସ୍ ମ୍ୟାଟର ବର୍ତ୍ତମାନ ଅର୍ଥ ପରିଚାଳନାଟି, ସେଇ ସମୟରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି। ତ ବହୁତ ଗୁଡ଼ିଏ ଦୃଷ୍ଟିକୋଣରୁ ଆଉ ଟିକେ ଚିନ୍ତା ବି କରିବା ଦରକାର ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ରୂପରେଖ କେମିତି ହେବାକୁ ଯାଉଛି ଏବଂ ଯେଉଁ ପ୍ରକାର ସମାଲୋଚନା ରହି ଆସିଛି ଯେ କାହିଁକି ବର୍ଷେ ଗଲା, 2 ବର୍ଷ ହେବାକୁ ବସିଲାଣି, କାହିଁକି ମନ୍ତ୍ରିମଣ୍ଡଳ କରାଯାଇପାରୁନି, ସେ ସମାଲୋଚନାରୁ ସମ୍ଭବତଃ ଏଥର ସରକାର ବାହାରିବେ ଏବଂ ନିଜର ପୂର୍ଣ୍ଣ ମନ୍ତ୍ରିମଣ୍ଡଳର ସ୍ୱରୂପ ଲୋକଙ୍କୁ ଦେଖେଇବେ ଏବଂ ମନ୍ତ୍ରିମଣ୍ଡଳର ସ୍ୱରୂପ କେବଳ ନୁହେଁ, ଭରସାଯୋଗ୍ୟ ମନ୍ତ୍ରିମଣ୍ଡଳ ହେବ ବୋଲିକିରି ଗୋଟେ ଆକଳନ ନିଶ୍ଚିତ ଭାବରେ କରୁଥିବେ, କାରଣ ବିଗତ ଦିନରେ ଅନେକ ଗୁଡ଼ିଏ ସମାଲୋଚନା ହୋଇସାରିଛି। ତାକୁ କାଉଣ୍ଟର କରିବା ପାଇଁ ସେଇଭଳିଆ ନୂଆ ଚେହେରା ବି ଦରକାର, କାରଣ ପୁରୁଣାଙ୍କ ପାଇଁ ଯେଉଁ ପ୍ରକାର ସମାଲୋଚନା ରହିଛି ତାକୁ ଦୂର କରିବାକୁ ହେଲେ କିଛି ନୂଆ ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଆଣିବାକୁ ପଡ଼ିବ। ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।